Everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆମର କ'ଣ ଆମର ରହୁଛି ଯେଉଁ ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା, ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା, ଏଇ ଯେଉଁ ଚାପ୍ଟରଟା ରହୁଛି, ତ ଏଇ ଚାପ୍ଟରରୁ ଯାହା ବି ସବୁ ଆମର ଇମ୍ପୋର୍ଟାଣ୍ଟ MCQ ସବୁ ଅଛି ଏକ୍ଜାମରେ ଆସିଲା ଭଳି, ତ ସେଇ ସବୁ MCQ ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଆମର କେତୋଟି ବର୍ଣ୍ଣ ରହିଛି ଆମର ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାର କେତୋଟି ଧ୍ୱନି ରହିଛି, ସ୍ୱର ବର୍ଣ୍ଣର ଆମର ସ୍ୱର ବର୍ଣ୍ଣ କେତୋଟି ଅଛି, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି, ସ୍ୱର ବର୍ଣ୍ଣର କେତୋଟି ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣର କେତୋଟି ଧ୍ୱନି, ଆଉ ଆମର ଯାହା ସବୁ ଅଛି ଅଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣ, ଏମିତି ବିଭିନ୍ନ ପ୍ରକାରର ଅଛି, କ ବର୍ଗ, କଚଡ଼ ତପ, ଯାହା ବି ସବୁ ଅଛି, ଆମେ ଆଜି କୋଶ୍ଚିନ୍ ମାଧ୍ୟମରେ ସେ ସବୁକୁ ଆମେ ରିଭିଜନ କରିଦେବା ଆଉ ଗୋଟେ ଡିସ୍କସ୍ ବି ମଧ୍ୟ କରିବା। ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ସବୁ ଅଛି, ଏକ୍ସଟ୍ରା ଫ୍ୟାକ୍ଟ ସବୁ, ଯୋଉ କୋଶ୍ଚିନ୍ରେ ଯାହା ସବୁ ଫ୍ୟାକ୍ଟ ଆମେ ଡିସ୍କସନ୍ କରିପାରିବା, ତ ସେ ସବୁ ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଆଜି କ୍ଲାସଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଏଇ ଯେଉଁ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାରୁ ଯାହା ସବୁ କୋଶ୍ଚିନ୍ ଆସିବ, ତ ଆପଣ ଏକ୍ଜାମରେ କରିପାରିବେ। ଠିକ ଅଛି। ଆଉ ଏଇ କ୍ଲାସଟି ଯଦି ଆପଣମାନେ ଆଗକୁ ଯେଉଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମ ଆସିବା ପାଇଁ ଯାଉଛି, ଯଦି ଆପଣ ସେ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି ବା ଅନ୍ୟ ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ ଆମର ଏଇ ଚାପ୍ଟର ଆସୁଛି ଓଡ଼ିଆ ଗ୍ରାମାରର, ଯେମିତିକି SSB, TGT ହଉ, OAVS ହଉ, ଯଦି ବି ଆପଣଙ୍କର ଆସୁଛି ଏଇସବୁ ଏକ୍ଜାମରେ, ଏଇସବୁ ଆପଣ ଦେଖିଥିବେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଥିବେ ବା ସିଲାବସ୍ ଦେଖିଥିବେ, ଯେଉଁଥିରେ ଏଇ ଟପିକରୁ କୋଶ୍ଚିନ୍ ଆସୁଛି, ତ ଆପଣ କ୍ଲାସଟିକୁ ଦେଖନ୍ତୁ। ଠିକ ଅଛି। ତ କ୍ଲାସ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆମକୁ ପଚାରିଛି ଯେ ଧ୍ୱନି ଏକ ପ୍ରକାର କ'ଣ? ତାହେଲେ ଧ୍ୱନି ଏକ ପ୍ରକାର କ'ଣ? ଧ୍ୱନି ହେଉଛି ଗୋଟେ କ'ଣ? ଧ୍ୱନି ହେଉଛି ଆମର ଗୋଟେ ଶବ୍ଦ। ଆମର ଯୋଉ ଶବ୍ଦ ସୃଷ୍ଟି ହେଉଛି, ଶବ୍ଦଟାକୁ ହିଁ ଆମେ କହୁଛେ, ସେଇ ଶବ୍ଦକୁ ଆମେ କହୁଛେ ଧ୍ୱନି। ତ ଧ୍ୱନି ହେଉଛି ଏକ ପ୍ରକାର ଆମର ହେଉଛି ଗୋଟେ କ'ଣ ନା ଶବ୍ଦ। ତାପରେ ଦେଖନ୍ତୁ, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ କ'ଣ କୁହାଯାଏ? ମୁଁ ଏବେ ଯାହା ବି କହୁଛି, ଯାହା ଆପଣଙ୍କୁ ଶୁଭାଯାଉଛି, ଯାହା ଆପଣଙ୍କୁ ଶୁଣାଯାଉଛି, ତ ସେ ସବୁ କ'ଣ? ସେ ସବୁ ହେଉଛି ଗୋଟେ ଗୋଟେ ଧ୍ୱନି। ତାହେଲେ ଏଇ ସବୁ ଗୋଟେ ଗୋଟେ ଧ୍ୱନି ମିଶିକି କ'ଣ ସୃଷ୍ଟି ହୁଏ? ମାନେ ଧ୍ୱନି ସମୂହକୁ ଆମର କ'ଣ କୁହାଯାଏ? ଯୋଉଟାକି ଆମର ଭାଷା ବୋଲି କୁହାଯାଏ। ମୁଁ ବିଭିନ୍ନ ପ୍ରକାରର ଶବ୍ଦ କହୁଛି, ମାନେ ବିଭିନ୍ନ ପ୍ରକାରର ଧ୍ୱନି ମୋ ପାଟିରୁ ବାହାରୁଛି, ସେଇ ଧ୍ୱନି ସବୁ ମିଶିକି ଆପଣଙ୍କୁ ଶୁଭାଯାଉଛି, ଆଉ ସେଇଟା ଧ୍ୱନି ସମୂହ ଆମର ଗୋଟେ କ'ଣ ହେଇଯାଉଛି ନା ଭାଷା ହେଇଯାଉଛି। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି ଭାଷା ପ୍ରକାଶର ପ୍ରଧାନ ମାଧ୍ୟମ। ଏଇଟା ଆମର ଭାଷା ପ୍ରକାଶ ହବନି, ଠିକ ଅଛି। ଏଇଟା ଆମକୁ କ୍ୱେଶ୍ଚିନ୍ ପଚାରିଥାନ୍ତା ଭାବ ପ୍ରକାଶର। ଆମେ ଯୋଉ ଆମର ମନର ଭାବନାକୁ ପ୍ରକାଶ କରୁଛେ, ସେଇ ଭାବନାକୁ ପ୍ରକାଶ କରିବାର ମାଧ୍ୟମ କ'ଣ? ତ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ କ'ଣ? ଯୋଉଟାକି ହେଉଛି ଭାଷା। ଆମେ ଭାଷା ଦ୍ୱାରା ହିଁ ଆମର ମନର ଭାବନାକୁ ପ୍ରକାଶ କରିପାରୁଛେ। ତାପରେ ଧ୍ୱନି ମାନଙ୍କର ଲିଖିତ ରୂପ କ'ଣ? ଧ୍ୱନିର ଲିଖିତ ରୂପ କ'ଣ? ତ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ଠିକ ଅଛି। ଧ୍ୱନି କେଉଁଥିରେ ବର୍ଣ୍ଣିତ ବା ରୂପାୟିତ? ଧ୍ୱନି କେଉଁଥିରେ ବର୍ଣ୍ଣିତ? ଧ୍ୱନି ବର୍ଣ୍ଣରେ ବର୍ଣ୍ଣିତ। ଧ୍ୱନିର ଲିଖିତ ରୂପ ଯେହେତୁ ବର୍ଣ୍ଣ ହେଲା, ସେ କୋଉଥିରେ ବର୍ଣ୍ଣିତ ହେଉଛି? ଧ୍ୱନିଟା ଆମର ବର୍ଣ୍ଣରେ ହିଁ ବର୍ଣ୍ଣିତ ହେଉଛି। ଆମର ଯୋଉ ଧ୍ୱନିକୁ ଆମେ ଯଦି ଲେଖିବା, କୋଉଥିରେ ଲେଖୁଛେ? ବର୍ଣ୍ଣ ମାଧ୍ୟମରେ ଲେଖୁଛେ। ମୁଁ ଏବେ ଯାହା କହୁଛି ତାକୁ ଯଦି ମୁଁ ଲେଖିବି, କାହା ମାଧ୍ୟମରେ ଲେଖିବି? ବର୍ଣ୍ଣ ଦ୍ୱାରା ଲେଖିବି। ଠିକ ଅଛି। ତ ବର୍ଣ୍ଣ ମାନଙ୍କରେ ଆମର ଆନ୍ସର ହବ ବର୍ଣ୍ଣ। ତାପରେ ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ? ତ ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯିବ? ଯୋଉଟା କି ଆମର ଆନ୍ସର କ'ଣ ହବ ନା ଲିପି। ଠିକ ଅଛି। ବର୍ଣ୍ଣର ଲିଖନ ସଂକେତକୁ ଆମର ଲିପି କୁହାଯାଏ। ତାପରେ ବର୍ଣ୍ଣର ଅନ୍ୟ ନାମ କ'ଣ? ବର୍ଣ୍ଣକୁ ଆମେ ଆଉ କ'ଣ କହିବା? ତ ଏସବୁ ମନେ ରଖନ୍ତୁ, ଏସବୁ ବହୁତ ସିମ୍ପଲ କ୍ୱେଶ୍ଚିନ୍, କିନ୍ତୁ ଏକ୍ଜାମରେ ପଡ଼ିଲେ ଆପଣଙ୍କୁ କନଫ୍ୟୁଜନ, ଆପଣ କନଫ୍ୟୁଜ ହେଇଯାଆନ୍ତି ଯେ ବର୍ଣ୍ଣର ଅନ୍ୟ ନାମ କ'ଣ। ତ ମନେ ରଖନ୍ତୁ, ବର୍ଣ୍ଣର ଅନ୍ୟ ନାମ ହେଉଛି ଆମର ଅକ୍ଷର। ଠିକ ଅଛି। ତାପରେ ଦେଖନ୍ତୁ, ବିଭିନ୍ନ ଭାଷାରେ ଥିବା ଭିନ୍ନ ସଂଖ୍ୟକ ବର୍ଣ୍ଣ ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ? ଯୋଉ ଆମର ବିଭିନ୍ନ ଭାଷାରେ ଆମେ ଯୋଉ ବିଭିନ୍ନ ପ୍ରକାରର ବର୍ଣ୍ଣ ଆମର ୟୁଜ ହଉଛି, ସେଥିରେ କ'ଣ ପାର୍ଥକ୍ୟ ରହିଥାଏ? ତ କ'ଣ ପାର୍ଥକ୍ୟ ରହିଥାଏ? ବର୍ଣ୍ଣ ମାନଙ୍କର ଆକାରରେ ପାର୍ଥକ୍ୟ ରହିଥାଏ। ଆମର ଅ ବର୍ଣ୍ଣ ଯେମିତି, ହସେଇ ବର୍ଣ୍ଣ ସେମିତି କି? ତା ଆକାର ସେମିତି କି? ଆକାର ସେମିତି ନୁହଁ, ଆକାରରେ ପାର୍ଥକ୍ୟ ରହିଛି। ଆଉ କ'ଣ ବର୍ଣ୍ଣର କୌଣସି ଲିଙ୍ଗ ଥାଏ କି? ଲିଙ୍ଗ କୌଣସି ବର୍ଣ୍ଣର ନଥାଏ, କିନ୍ତୁ ଉଚ୍ଚାରଣ ଥାଏ। ଆମେ ଅ କୁ ଅ କହୁଛେ, ହସେଇକି ହସେଇ କହୁଛେ, ଅଲଗା ଅଲଗା ଉଚ୍ଚାରଣ ଆମର ଅଛି। ତ ଆନ୍ସର କ'ଣ ହବ? ଉଭୟ ଏ ଆଉ ଡି ହବ, ଆକାର ବି ଆଉ ଉଚ୍ଚାରଣ ବି। ଠିକ ଅଛି। ତାପରେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଥାଏ। ଓଡ଼ିଆ ଭାଷାରେ ଆମର କେତୋଟି ବର୍ଣ୍ଣ ଅଛି? ତ କେତୋଟି ବର୍ଣ୍ଣ ଅଛି? ଯୋଉଟା କି 49ଟି ବର୍ଣ୍ଣ ଅଛି। ଏଇଟା ମନେ ରଖିବେ, ଓଡ଼ିଆ ଭାଷାରେ ଆମର 49ଟି ବର୍ଣ୍ଣ ଅଛି। ଠିକ ଅଛି। କିନ୍ତୁ ଯୋଉ 49ଟି ବର୍ଣ୍ଣ ଅଛି, ତାର ଧ୍ୱନି କେତୋଟି ଅଛି? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି 49ଟି ବର୍ଣ୍ଣର 49ଟି ଧ୍ୱନି, ଏହା ଠିକ ନା ଭୁଲ? ତାହେଲେ ଆମର ଯୋଉ 49ଟି ବର୍ଣ୍ଣ ଅଛି ତାର ଧ୍ୱନି କେତୋଟି ଅଛି? ତାର 49ଟି ଧ୍ୱନି ନାହିଁ, ତାର କେତୋଟି ଧ୍ୱନି ଅଛି ନା 40ଟି ଧ୍ୱନି ଅଛି। ମନେ ରଖିବେ ଏଇଟା, 49ଟି ବର୍ଣ୍ଣର ଆମର କେତୋଟି ଧ୍ୱନି ଅଛି ନା 40ଟି ଧ୍ୱନି ଅଛି। ସେଥିରୁ ସ୍ୱର ଧ୍ୱନି କେତୋଟି ଅଛି, ବ୍ୟଞ୍ଜନ ଧ୍ୱନି କେତୋଟି ଅଛି, ଏସବୁ ବି କ୍ୱେଶ୍ଚିନ୍ ଆମର ଆଗକୁ ଆସିବ, ସେଥିପାଇଁ ମୁଁ ଏବେ ଡିସ୍କସ୍ କରୁନି। କ୍ୱେଶ୍ଚିନ୍ ଯେତେବେଳେ ଆସିବ ଆମେ ଡିସ୍କସ୍ କରିନେବା, ଠିକ ଅଛି। ଏବେ କେବଳ ଏତିକି ଜାଣନ୍ତୁ ଯେ ଆମର ଯୋଉ ଟୋଟାଲ 49ଟି ବର୍ଣ୍ଣ ଅଛି, 49ଟି ବର୍ଣ୍ଣରେ ଧ୍ୱନି ଅଛି ଆମର, ତାର ଧ୍ୱନି କେତୋଟି ଅଛି ନା 40ଟି। ତାହେଲେ ଏଇଟା ଆମର ଠିକ ନା ଭୁଲ? ଯୋଉଟା କି ଭୁଲ, ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି କାହାର ଉଚ୍ଚାରଣ ସମାନ ନୁହେଁ? ଇ ଇ ହସେଇ ଦୀର୍ଘେଇ, ଆମେ ଉଚ୍ଚାରଣ କଲାବେଳେ କଣ କହୁଛେ? ହସେଇ ଦୀର୍ଘେଇକୁ ଆମର ଉଚ୍ଚାରଣ ଇ ଇ ହିଁ ହଉଛି, ଠିକ ଅଛି। ଏଇଟା ସେମିତି ଦିଟା ଯାକକୁ ଆମେ ଜ ଜ ହିଁ ଉଚ୍ଚାରଣ କରିଥାଉ। ଏଇ ଯୋଉ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ, ଆକୁ ବି ଆମେ ସ ସ ସ ତିନିଟା ଯାକ ଉଚ୍ଚାରଣ କରିଥାଉ। ତାହେଲେ ଆମର ଆନ୍ସର ହେଇଯିବ ସମସ୍ତଙ୍କର ସମାନ। ଏଇଟା ଯୋଉ ସମସ୍ତ ଦେଇଛି, ସମସ୍ତଙ୍କର ସମାନ ନୁହେଁ ନୁହଁ, ଆମର ଏଠି ଅପସନରେ ଦେଇଥାନ୍ତା ଯେ ସମସ୍ତ ବର୍ଣ୍ଣର ସମାନ, ଠିକ ଅଛି, ସମସ୍ତ ବର୍ଣ୍ଣର ଉଚ୍ଚାରଣ ସମାନ। ତ ଆମର ଆନ୍ସର ହବ ଅପସନ ଡି। ସରିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବର୍ଣ୍ଣ ଆମର କେତେ ପ୍ରକାରର? ଆମର ଯୋଉ ବର୍ଣ୍ଣ ଅଛି, ବର୍ଣ୍ଣ କେତେ ପ୍ରକାରର? ତାହେଲେ ବର୍ଣ୍ଣ ଆମର କେତେ ପ୍ରକାରର? ଯୋଉଟା କି ଦୁଇ ପ୍ରକାରର, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ଣ୍ଣ ହେଉଛି ଆମର ଦୁଇ ପ୍ରକାରର, ଗୋଟେ କଣ? ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦେଖନ୍ତୁ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କଣ କୁହାଯାଏ? ତାହେଲେ ଯେଉଁ ବର୍ଣ୍ଣ ଅନ୍ୟମାନଙ୍କର ସାହାଯ୍ୟ ନେଇନଥାନ୍ତି ସେଇ ବର୍ଣ୍ଣକୁ ଆମେ କଣ କହିଥାଉ? ଯୋଉଟା କି ସ୍ୱର ବର୍ଣ୍ଣ କହିଥାଉ। ଏଇଟା ସ୍ୱର ବର୍ଣ୍ଣର ଡେଫିନେସନ ମନେ ରଖିବେ। ଅନ୍ୟ ବର୍ଣ୍ଣର ଯେଉଁ ବର୍ଣ୍ଣମାନେ ସାହାଯ୍ୟ ନ ନେଇକି ଉଚ୍ଚାରିତ ହେଇଥାନ୍ତି ତାକୁ ଆମେ କଣ କହିଥାଉ ନା ସ୍ୱର ବର୍ଣ୍ଣ କହିଥାଉ। ତାହେଲେ ସ୍ୱର ବର୍ଣ୍ଣ କେତୋଟି ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସ୍ୱର ବର୍ଣ୍ଣ ଆମର କେତୋଟି ଅଛି? ଆମର ବର୍ଣ୍ଣମାଳାରେ ସ୍ୱର ବର୍ଣ୍ଣ କେତୋଟି ଅଛି? ତ ମନେ ରଖିବେ 11ଟି ଅଛି, ଠିକ ଅଛି। ଟୋଟାଲ ଆମର ବର୍ଣ୍ଣ ଅଛି କେତୋଟି? ସରି, 49ଟା, ମୁଁ 50ଟା ଲେଖିଦଉଥିଲି, ତ 49ଟା ବର୍ଣ୍ଣ ଅଛି ଆମର 49ଟା। ସେଥିରୁ ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ 11ଟି। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଆପଣମାନେ ଜାଣିସାରିବେଣି, କମେଣ୍ଟ ବକ୍ସରେ କୁହନ୍ତୁ ତ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଲା ମୁଖ ଗହ୍ୱରର ବାକ୍ ଯନ୍ତ୍ରରେ, ଏଇଟା ଆମର ହସେଇ ନାହିଁ କିଛି ଭୁଲରେ ଦେଇଦେଇଛି। ମୁଖ ଗହ୍ୱରର ବାକ୍ ଯନ୍ତ୍ରରେ କେଉଁ ବର୍ଣ୍ଣର ଉଚ୍ଚାରଣ ନିର୍ବାଧରେ ଉଚ୍ଚାରିତ ହୋଇଥାଏ? ତାହେଲେ କେଉଁ ବର୍ଣ୍ଣ? ଉଷ୍ମ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ନା ଅନୁନାସିକ ବର୍ଣ୍ଣ? ତାହେଲେ କେଉଁ ବର୍ଣ୍ଣ ଆମର ମୁଖ ଗହ୍ୱରର ବାକ୍ ଯନ୍ତ୍ରରେ ନିର୍ବାଧରେ ଉଚ୍ଚାରିତ ହୋଇଥାଏ? ଯୋଉଟା ଆମର ହଉଛି ଯେତେ ସବୁ ସ୍ୱର ବର୍ଣ୍ଣ ସବୁ ଅଛନ୍ତି, ସ୍ୱର ବର୍ଣ୍ଣ ହିଁ ଆମର ମୁଖ ଗହ୍ୱରର ବାକ୍ ଯନ୍ତ୍ର ଦେଇ ଆମେ ଯେତେବେଳେ ସ୍ୱର ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ଆମେ କରିଥାଉ ସେଗୁଡ଼ିକ ନିର୍ବାଧରେ ଉଚ୍ଚାରିତ ହେଇଥାନ୍ତି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ କେତେ ପ୍ରକାରର? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଆମର ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତ ଉଚ୍ଚାରଣ ଅନୁସାରେ ଆମେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ କଣ? ଗୋଟେ ହଉଛି ଆମର ହ୍ରସ୍ୱ ସ୍ୱର, ଠିକ ଅଛି, ଗୋଟେ ହଉଛି ଆମର ହ୍ରସ୍ୱ ସ୍ୱର, ଆଉ ଗୋଟେ କଣ? ଆଉ ଗୋଟେ ହଉଛି ଦୀର୍ଘ ସ୍ୱର। ଯାହା ସବୁ ଆସିବ ନୂଆ ନୂଆ ଜିନିଷ ଆମେ ଡିସ୍କସ୍ କରି କରି ଯିବା, ଠିକ ଅଛି। ଆଗୁଆ ମୁଁ କିଛି ଡିସ୍କସ୍ କରୁନି, ଯାହା କୋଶ୍ଚିନ୍ ଆସିବ କୋଶ୍ଚିନ୍ ଦ୍ୱାରା ଆମେ ଯାହା ସବୁ ଫ୍ୟାକ୍ଟ ଡିସ୍କସ୍ କରିପାରିବା ତ ସବୁ ଆମେ ଡିସ୍କସ୍ କରିବା। ତ ଏଠି ଆମର ଆସିଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱର କିଏ କିଏ, ହ୍ରସ୍ୱ ସ୍ୱରରେ କଣ କଣ ଯାଉଛି ଆଉ ଦୀର୍ଘ ସ୍ୱରରେ କଣ କଣ ଯାଉଛି ଆମେ ଟିକେ ଜାଣିଦବା। ତାହେଲେ ହ୍ରସ୍ୱ ସ୍ୱରରେ ଆମର କିଏ କିଏ ଯାଉଛନ୍ତି? ହ୍ରସ୍ୱ ସ୍ୱରରେ ଆମର ଯାଉଛନ୍ତି ଅ ଯାଉଛି, ଆଉ କିଏ ଯାଉଛି? ହସେଇ ଯାଉଛି, ହସଉ ଯାଉଛି, ଆଉ ଯାଉଛି ଆମର ରୁ, ଠିକ ଅଛି। ଏଇ ଚାରିଟା ଆମର ହ୍ରସ୍ୱ ସ୍ୱରରେ ଯାଉଛନ୍ତି, ଠିକ ଅଛି। ଦୀର୍ଘ ସ୍ୱରରେ ତାହେଲେ କିଏ ଯାଉଛି? ଦୀର୍ଘ ସ୍ୱରରେ ଆ, ଦୀର୍ଘେଇ, ତାପରେ ଆଉ କଣ ହବ? ଦୀର୍ଘ, ତାପରେ ଏ, ଐ, ଓ ଆଉ ଔ।
ଏଇସବୁ ହେଉଛନ୍ତି ଦୀର୍ଘ ସ୍ୱର। ତ ଆମର ହ୍ରସ୍ୱ ସ୍ୱରରେ ଚାରିଟା ଯାଉଛି, ଅ, ଇ, ହସଉ ଆଉ ରୁ। ଆଉ ଦୀର୍ଘ ସ୍ୱରରେ ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ, ଏମାନେ ସବୁ ଯାଉଛନ୍ତି ଦୀର୍ଘ ସ୍ୱରରେ। ଠିକ ଅଛି, ତ ସରିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି, ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଗୁଡ଼ିକର ନାମ କିଏ? ତ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଗୁଡ଼ିକର ନାମ କିଏ, ମାନେ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ଆମର ଯୋଉ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆମେ ବି ଡିସ୍କସ୍ କଲେ। ଗୋଟେ ହଉଛି କଣ, ଗୋଟେ ହଉଛି ଆମର ହ୍ରସ୍ୱ ସ୍ୱର ଆଉ ଗୋଟେ ହଉଛି ଦୀର୍ଘ ସ୍ୱର। ତାହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ନାମ କଣ? ଉଭୟ ହେଇଯିବ, ଆମର ଅପସନ ସି ହେଇଯିବ ରାଇଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ହ୍ରସ୍ୱ ସ୍ୱର ଚିହ୍ନ? କ୍ୱେଶ୍ଚିନ୍ଟା ଆସିଲା, ମୁଁ ଫାଷ୍ଟରୁ ଡିସ୍କସ୍ କରିସାରିଲିଣି ହ୍ରସ୍ୱ ସ୍ୱର କିଏ କିଏ ଆଉ ଦୀର୍ଘ ସ୍ୱର କିଏ କିଏ। ହ୍ରସ୍ୱ ସ୍ୱର ଆମର କିଏ କିଏ? ଅ, ହସେଇ, ହସଉ, ରୁ, ଏଇ ଚାରିଟା ଯାକ ହେଉଛନ୍ତି ହ୍ରସ୍ୱ ସ୍ୱର। ଅ, ହସେଇ, ହସଉ ଆଉ ରୁ। ତ ଆମର ଆନ୍ସର ହବ ସମସ୍ତ। ତାପରେ କେଉଁଟି ଦୀର୍ଘ ସ୍ୱର? ଦୀର୍ଘ ସ୍ୱର କଣ କଣ ଦେଇଛି ଦେଖନ୍ତୁ, ଆ, ହସେଇ। ଆ ଆମର ଦୀର୍ଘ ସ୍ୱରରେ ତ ଯାଉଛି, କିନ୍ତୁ ହସେଇଟା ଆମର ହ୍ରସ୍ୱ ସ୍ୱରରେ ପଳଉଛି, ତ ଏ ଅପସନ ହବନି। ତାପରେ ଦେଖନ୍ତୁ ଆ, ଦୀର୍ଘେଇ, ଦୀର୍ଘଉ, ଏଇ ସବୁ ହଉଛନ୍ତି ଆମର କଣ ନା ଦୀର୍ଘ ସ୍ୱରରେ ଯାଉଛି। ଆ, ଦୀର୍ଘେଇ, ଦୀର୍ଘଉ ଯାଉଛି ଦୀର୍ଘ ସ୍ୱରରେ। ଆମେ ଯିବା ନେକ୍ସଟ ଅପସନ ଦେଖନ୍ତୁ, ଏ, ଔ, ଓ, ଔ, ଏମାନେ ବି ଦୀର୍ଘ ସ୍ୱରରେ ଯାଉଛନ୍ତି। ଏ, ଐ, ଓ, ଔ, ଅ, ଅ ତ ଆମର ହ୍ରସ୍ୱ ସ୍ୱରରେ ଯାଉଛି, ତ ଏଇଟା ବି ହବନି। ତାହେଲେ ଏଇ ଯୋଉ ବି ଅପସନ ବି ହଉଛି ଆମର, ସି ଅପସନ ବି ହଉଛି, ତ ଏଠି ଆମର ଆନ୍ସର ହେଇଯିବ ଉଭୟ ବି ଆଉ ସି। ଗୋଟେ ଅପସନ ଏଠି ଦେଇଥାନ୍ତା ନାହିଁ, ତ ଆପଣ ଏକ୍ଜାମରେ ଆପଣଙ୍କୁ ଏମିତି ପକେଇବନି, ଏଇଟା କେବଳ ଜାଣିବା ପାଇଁ। ଏକ୍ଜାମରେ ଆପଣଙ୍କୁ ଗୋଟେ ହିଁ ଅପସନରେ ଦେଇଥିବ, ତ ଏଠି ଆପଣ କେବଳ ଜାଣି ନିଅନ୍ତୁ ଯେ ଆମର ଦୀର୍ଘ, ଆମର ମୋଟିଭ କଣ, ଯୋଉ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ ଆମର ମୋଟିଭ ହଉଛି କଣ ନା ଆମେ ଜାଣିବା, ନୂଆ ନୂଆ ଜିନିଷ ଜାଣିବା, ଯାହା ସବୁ ଆମେ ପଢିଛେ ତାକୁ ରିଭିଜନ କରିବା। ତ ଆପଣ ଏଠି ଜାଣିଲେ ଯେ ଦୀର୍ଘ ସ୍ୱରରେ କିଏ କିଏ ଯାଉଛନ୍ତି। ଦୀର୍ଘ ସ୍ୱରରେ ଆମର ଆ ଯାଉଛି, ଦୀର୍ଘେଇ ଯାଉଛି, ଦୀର୍ଘ ଯାଉଛି, ଏ, ଐ, ଓ, ଔ ସମସ୍ତେ ଯାଉଛନ୍ତି। ତ ଆମର ଆନ୍ସର ହେଇଯିବ ଉଭୟ ବି ଆଉ ସି। ଠିକ ଅଛି, ତ ସରିଲା। ତାପରେ ଦେଖନ୍ତୁ 11ଟି ସ୍ୱରବର୍ଣ୍ଣର ଧ୍ୱନି କେତୋଟି? ତ 11ଟି ସ୍ୱରବର୍ଣ୍ଣର ଆମର ଧ୍ୱନି କେତୋଟି ଆମେ ପଢିଲେ, ଆମର ସ୍ୱରବର୍ଣ୍ଣ କେତୋଟି ଅଛି ନା 11ଟି ଅଛି। ତାହେଲେ 11ଟି ସ୍ୱରବର୍ଣ୍ଣର ଧ୍ୱନି କେତୋଟି? କିନ୍ତୁ ସ୍ୱରବର୍ଣ୍ଣ ତ 11ଟି ଅଛି, ତାର ଧ୍ୱନି କିନ୍ତୁ 8ଟି ଅଛି, ଏଇଟା ମନେ ରଖିବେ। 11ଟି ସ୍ୱରବର୍ଣ୍ଣର ଧ୍ୱନି ହଉଛି ଆମର 8ଟି। ତାପରେ ଦେଖନ୍ତୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କେଉଁଟି? ସଂଯୁକ୍ତ ସ୍ୱର, ତ ମନେ ରଖନ୍ତୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ଆମର ଦୁଇଟି ଅଛନ୍ତି। କେଉଁ ଦୁଇଟିକୁ ଆମେ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହିବା? ଯୋଉଟାକି ହଉଛନ୍ତି ଗୋଟେ ଐ ଆଉ ଗୋଟେ ହଉଛନ୍ତି ଔ, ଆଉ ଗୋଟେ ହଉଛି ଔ। ଏଇ ଦିଟାକୁ ଆମେ କହିଥାଉ କଣ ନା ସଂଯୁକ୍ତ ସ୍ୱର ଆଉ ସନ୍ଧ୍ୟକ୍ଷର ଆମେ କହିଥାଉ। ଠିକ ଅଛି, ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଐର ଉଚ୍ଚାରଣ ମାନେ ଆମର ଐ କେମିତି ହେଇଛି, କଣ କଣ ମିଶିକି ଆମର ଐ ହେଇଥାଏ? ତ କଣ କଣ ମିଶିକି ଐ ହେଇଥାଏ? ଅ ମିଶାଣ ଇ, ଅ ମିଶାଣ ଇ, ଅ ରେ ହସେଇ ମିଶିଲେ ଆମର ଐ ହେଇଥାଏ, ଏଇଟା ମନେ ରଖିବା। ଐ କେମିତି ହେଇଥାଏ ଆଉ ଔ କେମିତି ହେଇଥାଏ? ଅ ରେ ହସେଇ ମିଶିଲେ ଐ ହଉଛି, ଆଉ ଔ କେମିତି ହଉଛି? ଅ ରେ ହସଉ ମିଶିଲେ ଔ ହଉଛି। ଠିକ ଅଛି, ଅ ରେ ହସେଇ ମିଶିଲେ ଐ ଆଉ ଅ ରେ ହସଉ ମିଶିଲେ ଔ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେମାନଙ୍କୁ କଣ କୁହାଯାଏ? ଆମେ ଫାଷ୍ଟ ଡେଫିନେସନ ପଢିଥିଲେ ଯେଉଁ ବର୍ଣ୍ଣ ଗୁଡ଼ିକ କାହାର ବିନା ସାହାଯ୍ୟରେ ଉଚ୍ଚାରିତ ହେଇଯାଆନ୍ତି ତାକୁ ଆମେ କହିଥାଉ କଣ ନା ସ୍ୱରବର୍ଣ୍ଣ। ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଲା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ମାନେ ସାହାଯ୍ୟ ନ ନେଇକି ଉଚ୍ଚାରିତ ସେମାନେ ହେଇପାରନ୍ତି ନାହିଁ, ସେହିପରି ବର୍ଣ୍ଣକୁ ଆମେ କଣ କହିବା? ଆନ୍ସର କଣ ହବ? ଯୋଉଟା କି ଆମର ବ୍ୟଞ୍ଜନ ବର୍ଣ୍ଣ ଆମେ ତାକୁ କହିବା। ଏଇଟା ହଉଛି ବ୍ୟଞ୍ଜନ ବର୍ଣ୍ଣର ଡେଫିନେସନ, ମନେ ରଖିବେ। ତାପରେ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ କେତୋଟି, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି କମେଣ୍ଟ ବକ୍ସରେ ଜଣେଇବା ପାଇଁ ଯେ ବ୍ୟଞ୍ଜନ ବର୍ଣ୍ଣ କେତୋଟି, ତ ଏଇଠି କ୍ୱେଶ୍ଚିନ୍ ବି ଆସିଗଲା। ତ ଯଦି ବି ଆପଣଙ୍କର ମନେ ନାହିଁ ବ୍ୟଞ୍ଜନ ବର୍ଣ୍ଣ କେତୋଟି, ଆମେ ପଢିଥିଲେ ଟୋଟାଲ ବର୍ଣ୍ଣ କେତୋଟି 49, ତାପରେ ଆମେ ସ୍ୱର ବର୍ଣ୍ଣ କେତୋଟି ପଢିଲେ 11ଟି, ତ ତାକୁ ଫେଡ଼ିଦେବେ କେତେ ହେଲା 38ଟି। ତ ଆମର ଆନ୍ସର ହେଇଯିବ କଣ 38। ତାପରେ ଦେଖନ୍ତୁ 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ କେତୋଟି ଧ୍ୱନି ଅଛି? ତାହେଲେ ଆମେ ଯେମିତି ପଢିଲେ ସ୍ୱର ବର୍ଣ୍ଣରେ ଆମର 11ଟି ସ୍ୱର ବର୍ଣ୍ଣର କେତୋଟି ଧ୍ୱନି ଅଛି, ଟିକେ ରିଭିଜନ ବି କରିଦବା। ଏମିତି ଆମେ ଯାହା ସବୁ କ୍ୱେଶ୍ଚିନ୍ ସେଇ ରିଲେଟେଡ ଆସିବ ଆମେ ପୂର୍ବ ପାଠକୁ ବି ସବୁ ରିଭିଜନ କରି କରି ଯିବା, ଯାହାଫଳରେ ଆପଣଙ୍କର କ୍ଲାସରେ ହିଁ ମନେ ରହିଯିବ। ତାହେଲେ ସ୍ୱର ବର୍ଣ୍ଣର କେତୋଟି ଧ୍ୱନି ଅଛି? ସ୍ୱର ବର୍ଣ୍ଣର ଆମର 8ଟି ଧ୍ୱନି ଅଛି।
ତାହେଲେ ଏଠି ଆମକୁ ପଚାରିଛି ବ୍ୟଞ୍ଜନ ବର୍ଣ୍ଣର କେତୋଟି ଧ୍ୱନି ଅଛି। ତ ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ଆମର 32ଟି ଧ୍ୱନି ଅଛି। ଠିକ ଅଛି, ଏଇଟା ବି ଆପଣଙ୍କର ମନେ ରହିଯିବ। ଆମେ ପଢିଥିଲେ ଆମର ଯୋଉ ଟୋଟାଲ ଅକ୍ଷର, ଟୋଟାଲ ବର୍ଣ୍ଣର ଧ୍ୱନି କେତୋଟି ନା 40ଟି। ଯଦି ସ୍ୱର ବର୍ଣ୍ଣ ଆମର 8ଟି ହେଲା ସ୍ୱର ବର୍ଣ୍ଣର ଧ୍ୱନି, ତାହେଲେ ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି କେତୋଟି ହବ? 40ରୁ 8 ଗଲେ 32। ଠିକ ଅଛି, ତ ସେଥିପାଇଁ ଆନ୍ସର ହେଲା କଣ ନା 32ଟି ଧ୍ୱନି ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଣ୍ଣ ଗୁଡ଼ିକର ମୌଳିକ ଧ୍ୱନି ଏବେ ଲୁପ୍ତ? ଏଇ ସବୁ ବର୍ଣ୍ଣ ୱ, ନ୍ୟ, ଜ, ସ, ତାପରେ କଣ ତାଳବେଶ, ବିସର୍ଗ, ଏଇ ସବୁ ବର୍ଣ୍ଣ ଗୁଡ଼ିକର ମୌଳିକ ଧ୍ୱନି ଏବେ ଲୁପ୍ତ ଅଛି। ତ ଆନ୍ସର ହବ ସମସ୍ତ। ତାପରେ ଦେଖନ୍ତୁ, କେଉଁଠି ଗୋଟେ ଯୁକ୍ତାକ୍ଷର? ଆ ଭିତରୁ କୋଉଟା ଗୋଟେ ଯୁକ୍ତାକ୍ଷର? ଗ, ଧ, ଏ, କ୍ଷ। ତାହେଲେ ଯୁକ୍ତାକ୍ଷର କୋଉଟା? ଯୋଉଟା କି କ୍ଷ। ଯୋଉଟା କି କ୍ଷଟା ଆମର କେମିତି ତିଆରି ହେଇଛି? କରେ ହଳାନ୍ତ ଯୁକ୍ତ ସ, ଯୋଉଟା କି ଆମର କ୍ଷ ତିଆରି ହେଇଛି। ତ କ୍ଷଟା ହେଉଛି ଗୋଟେ ଯୁକ୍ତାକ୍ଷର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ, ର ଏଠି ନାହିଁ, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କଣ କୁହାଯାଏ? ତାହେଲେ ଆମର ଯୋଉ ବ୍ୟଞ୍ଜନ ବର୍ଣ୍ଣ ରହିଲା ସେଥିରେ କ ଠାରୁ ମ ପର୍ଯ୍ୟନ୍ତ, କ ରୁ ମ ପର୍ଯ୍ୟନ୍ତ ଆମର ଯୋଉ 25ଟି ବର୍ଣ୍ଣ ଅଛି ତାକୁ ଆମେ କେଉଁ ବର୍ଣ୍ଣ କହିବା? ସ୍ପର୍ଶ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ନା ଅଯୋଗବାହ ବର୍ଣ୍ଣ? ତ ଆମେ କେଉଁ ବର୍ଣ୍ଣ କହିବା? କଣ ହବ ଆନ୍ସର? ଯୋଉଟା କି ଆମର ସ୍ପର୍ଶ ବର୍ଣ୍ଣ ଆମେ ତାକୁ କହିବା। କାହାକୁ ନା କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ ଯୋଉ 25ଟାକୁ ଆମେ କହିବା ସ୍ପର୍ଶ ବର୍ଣ୍ଣ। କାହିଁକି ସ୍ପର୍ଶ ବର୍ଣ୍ଣ କହିବା? କାହିଁକି ନା ସେମାନେ ସବୁ ଆମର କଣ୍ଠ, ତାଳୁ, ମୂର୍ଦ୍ଧା, ଦାନ୍ତ, ଓଷ୍ଠ ଏଇ ସବୁକୁ ସ୍ପର୍ଶ କରିକି ଆମେ ଏଇ ବର୍ଣ୍ଣ ଗୁଡାକ ଉଚ୍ଚାରଣ କରିଥାଉ। ତ ସେଥିପାଇଁ ଆକୁ ଆମେ କହିଥାଉ ସ୍ପର୍ଶ ବର୍ଣ୍ଣ। ଦେଖନ୍ତୁ, ଏଇ ଯୋଉ କ ଠାରୁ ମ ପର୍ଯ୍ୟନ୍ତରୁ କୋଶ୍ଚିନ୍ ଆମର ବହୁତ ଆସିଥାଏ, ତ ଆମେ ଟିକେ ଡିସ୍କସ୍ କରିଦବା ସେଇ କୋଶ୍ଚିନ୍ କଣ କଣ ସବୁ ଆସିଥାଏ। ଦେଖନ୍ତୁ, ଆପଣଙ୍କର କେତୋଟି ବର୍ଗ ଅଛି। ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କ ବର୍ଗ, ତାପରେ ଚ ବର୍ଗ, ତାପରେ ଟ ବର୍ଗ, ତାପରେ ତ, ତାପରେ ପ। କଚଟ ତପ। ଆପଣ ମନେ ଏଇ ପାଞ୍ଚଟାକୁ ଆପଣଙ୍କୁ ମନେ ରଖିବାକୁ ପଡିବ। କଚଟ ତପ, ଠିକ ଅଛି। କଚଟ ତପ ମାନେ ଗୋଟେ ହଉଛି ଆମର କ ବର୍ଗ, କ ବର୍ଗ, ତାପରେ ଚ ବର୍ଗ, ତାପରେ ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ଏଇ ସବୁ ବର୍ଗରେ ପାଞ୍ଚଟି ପାଞ୍ଚଟି ଅକ୍ଷର ଅଛନ୍ତି, ବୁଝିପାରିଲେ? କ ବର୍ଗରେ ଆମର କିଏ କିଏ ଅଛି ନା କ ଅଛି, ଖ ଅଛି, ଗ ଅଛି, ଘ ଅଛି ଆଉ ୱ ଅଛି। ତାପରେ ସେମିତି ଚ ବର୍ଗରେ କିଏ କିଏ ଅଛନ୍ତି? ଚ ବର୍ଗରେ ସେମିତି ପାଞ୍ଚଟି, ଚ, ଛ, ଜ, ଝ ଆଉ ନିୟ ଅଛି। ଟ ବର୍ଗରେ ସେମିତି ଆଉ ପାଞ୍ଚଟି ଅଛନ୍ତି, କିଏ କିଏ? ଟ, ଠ, ଡ, ଢ, ଣ। ତାପରେ ସେମିତି ତ, ତ, ଥ, ଦ, ଧ ଆଉ ନ। ପରେ ସେମିତି ପାଞ୍ଚଟି, ପ, ଫ, ବ, ଭ, ମ। ତାହେଲେ ଦେଖନ୍ତୁ, କ ଠାରୁ ମ ପର୍ଯ୍ୟନ୍ତ 25ଟା ହେଲା। ଆଉ ଏଇ ଯୋଉ 25ଟାକୁ ଆମେ କଣ କହିବା? ଏଇ ଯୋଉ 25ଟାକୁ ଆମେ କହିବା ନା କଣ? ସ୍ପର୍ଶ ବର୍ଣ୍ଣ ବୋଲି ଆମେ କହିବା। ତାହେଲେ ଏବେ ମନେ ରଖନ୍ତୁ, ଏଇ ଯୋଉ କ ବର୍ଗକୁ ଆମେ ଆଉ କୋଉ ବର୍ଣ୍ଣ କହିବା? କ ବର୍ଗକୁ ଆମେ ଆଉ କହିବା ନା କଣ୍ଠ ବର୍ଣ୍ଣ। କଣ୍ଠ ବର୍ଣ୍ଣ ଆମେ କହିବା, ଏଇଟା ମନେ ରଖିବେ। ସେମିତି ଚ ବର୍ଗକୁ ଆମେ କହିବା ତାଲବ୍ୟ। ଦେଖନ୍ତୁ, ମୁଁ ଏଇଠି ଲେଖିଦଉଛି, ଆମର କ ବର୍ଗକୁ ଆମେ କହିବା କଣ୍ଠ ବର୍ଣ୍ଣ, ଠିକ ଅଛି। ଚ ବର୍ଗକୁ ଆମେ କହିବା କଣ ନା ତାଲବ୍ୟ। ଚ ବର୍ଗକୁ ଆମେ କହିବା ତାଲବ୍ୟ। ତାପରେ ଆସିଲା କି ଆମର ଟ। ଟ ବର୍ଗକୁ ଆମେ କହିବା ନା ମୂର୍ଧନ୍ୟ, ମୂର୍ଧନ୍ୟ ବର୍ଣ୍ଣ। ତାପରେ ତ କୁ ଆମେ କଣ କହିବା? ଦନ୍ତ୍ୟ। ଆଉ ପ ବର୍ଗକୁ ଆମେ କହିବା ଓଷ୍ଠ୍ୟ। ତ ଆପଣ କହିବେ ଆକୁ ଆମେ ମନେ ରଖିବୁ କେମିତି? ତାହେଲେ ମନେ ରଖିବେ ଏମିତି, ଆପଣ ମନେ ରଖିବେ କଚଟ ତପ, ମନେ ରଖିବେ କଚଟ ତପ, ଯୋଉ କ ଆଡୁ ମନେ ରଖିବେ କଚଟ ତପ। ତାହେଲେ ଏଇଟା ମନେ ରହିଲା ପରେ ଏଇଟାକୁ ବି ସେମିତି ମନେ ରଖିଦେବେ, କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ ଓଷ୍ଠ୍ୟ, କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ ଓଷ୍ଠ୍ୟ। ଏଇଟିକେ ଆପଣଙ୍କୁ ମନେ ରଖିବାକୁ ପଡିବ, କଚଟ ତପ ଆଉ କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ ଓଷ୍ଠ୍ୟ। ଏଇ ସିକ୍ୱେନ୍ସରେ ମନେ ରଖିଦେଲେ ଆପଣଙ୍କର ମନେ ରହିଯିବ ଯେ କରେ କଣ୍ଠ, ଚରେ ତାଲବ୍ୟ, ଟରେ ମୂର୍ଧନ୍ୟ, ତରେ ଦନ୍ତ୍ୟ ଆଉ ପରେ ଓଷ୍ଠ୍ୟ। କଚଟ ତପ, କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ ଓଷ୍ଠ୍ୟ।
ତ ସରିଲା, ଏତିକି ହିଁ କେବଳ ପାଠ ଏଥିରେ ଅଛି। ଏବେ ଏଇ ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ତ ଆମେ ଏବେ କୋଶ୍ଚିନ୍କୁ ଯିବା। ତାହେଲେ ଦେଖନ୍ତୁ, ଏଇଟା ଆମର ସରିଲା। 30 ନମ୍ବର କୋଶ୍ଚିନ୍କୁ ଯିବା। ସ୍ପର୍ଶ୍ୟ ବର୍ଣ୍ଣର ଅନ୍ୟ ନାମ କ'ଣ? ତ ସ୍ପର୍ଶ୍ୟ ବର୍ଗର ଅନ୍ୟ ନାମ କ'ଣ? ଯୋଉଟାକି ଆମର ବର୍ଗୀୟ ବର୍ଣ୍ଣ। ଦେଖନ୍ତୁ, ଏଇ ଯୋଉ 25ଟା ଆମେ ପଢିଲେ, ଏଇ ଯୋଉ 25ଟା କ ଠାରୁ ମ ପର୍ଯ୍ୟନ୍ତ ପଢିଲେ, ଆକୁ ଆମେ କଣ କହିଲେ ନା ସ୍ପର୍ଶ ବର୍ଣ୍ଣ କହିଲେ। ସ୍ପର୍ଶ ବର୍ଣ୍ଣ ଛଡା ଆମେ ଆଉ କଣ କହିବା ନା ବର୍ଗ ବର୍ଣ୍ଣ କହିବା। ବର୍ଗ ବର୍ଣ୍ଣ ଆମେ ଡିସ୍କସ କଲେ କି ନାଇଁ? ଗୋଟେ ହଉଛି ଆମର ଏଇ ସବୁ ଯୋଉ ଆମେ ଡିସ୍କସ କଲେ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏଇ ସବୁ ବର୍ଗ। ତ ସେଥିପାଇଁ ତାକୁ ବର୍ଗ ବର୍ଣ୍ଣ ବି କୁହାଯାଏ। ତ ଆନ୍ସର ହବ କଣ? ଅପସନ ବି ହେଇଯିବ ଆମର ରାଇଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବର୍ଗୀୟ ବର୍ଣ୍ଣ କେତୋଟି? ଆପଣ ଡିସ୍କସ କରିସାରିଲେଣି, ଆମେ ଡିସ୍କସ କଲେ, ଯୋଉଟାକି କ ଠାରୁ ମ ପର୍ଯ୍ୟନ୍ତ ବର୍ଗ ବର୍ଣ୍ଣ କେତୋଟି ନା 25ଟି। ପ୍ରତି ବର୍ଗରେ ଆମର 5ଟି ଲେଖାଏଁ ଅଛି, ପ୍ରତି ବର୍ଗରେ 5ଟି ଲେଖାଏଁ ଅଛି। କଚଟ ତପ, କ ଚ ଟ ତ ପ, ଏଥିରେ ଆମର 5ଟି, ଏଥିରେ 5ଟି, ଏଥିରେ 5ଟି, ଆଉ ଏଥିରେ ବି 5ଟି, ଏଥିରେ ବି 5ଟି। ତ ଟୋଟାଲ କେତେ ହେଲା? 25ଟା ହେଲା କି ନାଇଁ? ତ 25ଟି। ତାପରେ ଦେଖନ୍ତୁ, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ତ ଆମର ଟୋଟାଲ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଆମେ ପଢିଥିଲେ? କେତୋଟି ଆମର ବ୍ୟଞ୍ଜନ ବର୍ଣ୍ଣ? ସ୍ୱର ବର୍ଣ୍ଣ ଆମେ ପଢିଥିଲେ 11ଟି, ଆଉ ବ୍ୟଞ୍ଜନ ବର୍ଣ୍ଣ ପଢିଥିଲେ କେତୋଟି ନା କେତୋଟି? 38ଟି ପଢିଥିଲେ, 38ଟି ପଢିଥିଲେ। ତାହେଲେ ଯେହେତୁ ବର୍ଗ ବର୍ଣ୍ଣ ପଳେଇଲା, ସେଥିରୁ କେତୋଟି ଆମର ଗଲା? 25ଟି। ତ ଫେଡ଼ନ୍ତୁ ତ କେତେ ହଉଛି? 13ଟି। ତାହେଲେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଲା? 13ଟି ରହିଲା। ଏଇଟା ଆପଣଙ୍କୁ ଘୋଷିବାକୁ ପଡିଲା କି? ଘୋଷିବାକୁ ପଡିଲାନି। ତ ତାପରେ ଦେଖନ୍ତୁ, ଜ ଠାରୁ ଚନ୍ଦ୍ରବିନ୍ଦୁ, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣକୁ କଣ କୁହାଯାଏ? ଆମର ତ ଗଲା କ ଠାରୁ ମ ଯାଏ, କ ଠାରୁ ମ ଯାଏ ଆମର ଗଲା ବର୍ଗ ବର୍ଣ୍ଣ। ତାପରେ ଏଠି ପଚାରିଲା ଜ ଠାରୁ ଚନ୍ଦ୍ରବିନ୍ଦୁ, ସେମିତି କଣ କୁହାଯାଏ? ଜ ଠାରୁ ଚନ୍ଦ୍ରବିନ୍ଦୁ ଆମର କୁହାଯାଏ କଣ ନା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଠିକ ଅଛି। ତ ଏଠି ଆମର ଆନ୍ସର କଣ ହବ? ଯୋଉଟା କି ଅପସନ ଏ ହେଇଯିବ। ଏଇଟା ତ ଗଲା ଆମର ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏଇ ଯୋଉ ଅବର୍ଗ୍ୟ ବ୍ୟଞ୍ଜନକୁ ବି ଆମର ବିଭିନ୍ନ ପ୍ରକାରର ବର୍ଣ୍ଣରେ ବିଭକ୍ତ କରାଯାଇଛି। ତ ଆମେ ଏଇଠି ଟିକେ ଡିସ୍କସ କରିଦବା। ଦେଖନ୍ତୁ, ମୁଁ ଏଇଠି ଟିକେ ଆକୁ ଇରେଜ କରିଦଉଛି। ଏଇଠି ଆମେ ଡିସ୍କସ କରିବା କଣ ନା ଏଇ ଯୋଉ ଅବର୍ଗ୍ୟ ବ୍ୟଞ୍ଜନକୁ ଆମର ଯୋଉ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେମିତି ବର୍ଗ ବ୍ୟଞ୍ଜନ ଆମେ ପଢିଲେ କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ଆକୁ ସେମିତି ଟିକେ ପଢିବା। ତାହେଲେ ଦେଖନ୍ତୁ, ଆମର ଫାଷ୍ଟ ଆସିଲା ଅନ୍ତସ୍ଥ୍ୟ ବର୍ଣ୍ଣ। ମନେ ରଖିବେ, ଏଗୁଡାକ ପଚାରିଦବ। ଫାଷ୍ଟ ଆମର ଆସିଲା ଅନ୍ତସ୍ଥ୍ୟ ବର୍ଣ୍ଣ। ତ ଅନ୍ତସ୍ଥ୍ୟ ବର୍ଣ୍ଣରେ କିଏ କିଏ ଯାଉଛନ୍ତି? ଅନ୍ତସ୍ଥ୍ୟ ବର୍ଣ୍ଣରେ ମନେ ରଖନ୍ତୁ ଆମର ଯାଉଛି ଜ, ଜ, ୟ, ର, ଳ, ଲ ଆଉ ଅ। ଠିକ ଅଛି, ଏମାନେ ଯାଉଛନ୍ତି ଅନ୍ତସ୍ଥ ବର୍ଣ୍ଣରେ। ତାପରେ ଆମର ଆସିଲା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣରେ କିଏ କିଏ ଯାଉଛନ୍ତି? ଉଷ୍ମ ବର୍ଣ୍ଣରେ ଆମର ସବୁ ସରେ ସବୁ ଯାଉଛନ୍ତି, ମାନେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ଆଉ ଗୋଟେ ଯାଉଛି ହ। ଠିକ ଅଛି। ତାପରେ ଅଯୋଗ ବାହ ବର୍ଣ୍ଣ, ଏଇଟା ବି ପକେଇ ଦିଏ ଏକ୍ଜାମରେ। ଅଯୋଗ ବାହ ବର୍ଣ୍ଣ, ଅଯୋଗ ବାହ ବର୍ଣ୍ଣ କିଏ କିଏ ଯାଉଛନ୍ତି? ଚନ୍ଦ୍ରବିନ୍ଦୁ ଯୋଉ ଆମର ଅନୁସାର ଯାଉଛି, ବିସର୍ଗ ଯାଉଛି, ଚନ୍ଦ୍ରବିନ୍ଦୁ ଯାଉଛି, ଏଇମାନେ ଯାଉଛନ୍ତି ଅଯୋଗ ବାହାରେ। ତାପରେ ଆଉ ଗୋଟେ ଆମର ଆସିଲା ଯୋଉ କଣ ଅନୁନାସିକ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। ତ ଅନୁନାସିକରେ ଆମର ଯାଉଛନ୍ତି କିଏ କିଏ? ୱ ଯାଉଛି, ୱ ଯାଉଛି, ନ୍ୟ ଯାଉଛି, ଣ ଯାଉଛି, ନ ଯାଉଛି ଆଉ ମ ଯାଉଛି। ଏମାନେ ଯାଉନା। ଏଇ ଯୋଉ ଅନୁନାସିକଟା ଆମର ଅବର୍ଗ୍ୟ ବ୍ୟଞ୍ଜନରେ ଯାଉନି, ଏଇଗୁଡାକ ଆମର ବର୍ଗ୍ୟ ବ୍ୟଞ୍ଜନରେ ହିଁ ଯାଉଛି। ଦେଖନ୍ତୁ, ଏଇ ସବୁ ଯୋଉ ୱ, ନ୍ୟ, ଣ, ନ, ମ ଆମେ ପଢିଛେ, ବର୍ଗ ବର୍ଣ୍ଣରେ ପଢିଛେ। ଦେଖନ୍ତୁ, ଏଇଠି ୱ ପଢିଛେ, ଏଇଠି ୱ, ୱ ପଢିଛେ, ୱ, ନ୍ୟ, ଣ ବି ପଢିଛେ ଏଇଠି ଦେଖନ୍ତୁ। ତାପରେ ନ, ମ, ମାନେ ଲାଷ୍ଟ ପାଞ୍ଚଟା, ଏତିକି ମନେ ରଖନ୍ତୁ। ୱ, ନ୍ୟ, ଣ, ନ, ମ, ମାନେ ଏଇ ଯୋଉ ପାଞ୍ଚଟା ବର୍ଗ ଆମେ ପଢିଛେ କଚଟ ତପ, ତାର ସବୁ ଲାଷ୍ଟ ବର୍ଣ୍ଣ ଗୁଡାକ ଆମର କେଉଁ ବର୍ଣ୍ଣ ନା ଅନୁନାସିକ ବର୍ଣ୍ଣ। ତ ଏଇଟା ଏଥିରେ ଯାଉନି। ଦେଖନ୍ତୁ, ମୁଁ ଆକୁ ଟିକେ ଅଲଗା କରିଦଉଛି, ତାହେଲେ ଆପଣ କନଫ୍ୟୁଜ ହେବେ। ଏଇ ଯୋଉ ଅନୁନାସିକଟା ଆମର ଯାଉନି କୋଉଥିରେ ନା ଅବର୍ଗ୍ୟ ବ୍ୟଞ୍ଜନରେ ଯାଉନି। ଆମର ଅବର୍ଗ୍ୟ ବ୍ୟଞ୍ଜନରେ କିଏ କିଏ ଯାଉଛନ୍ତି? ଅନ୍ତସ୍ଥ୍ୟ ଯାଉଛି, ଉଷ୍ମ ଯାଉଛି, ଅଯୋଗବାହ ଯାଉଛି। ଅନ୍ତସ୍ଥ୍ୟରେ ଆମର କିଏ ଗଲେ? ଜ, ୟ, ର, ଳ, ଲ, ୱ। ଉଷ୍ମରେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ। ଅଯୋଗ ବାହାରେ ଗଲା କିଏ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏତିକି ଆପଣ ମନେ ରଖିବେ, ଠିକ ଅଛି।
ଆଉ ଏଗୁଡାକ ବି ସହଜ, ମନେ ରଖିବା ସହଜ। ଦେଖନ୍ତୁ ଏଇ ଯୋଉ ଅନ୍ତସ୍ତ୍ୟ, ଅନ୍ତସ୍ତ୍ୟ ଆମର ଏଇଟା କାହିଁକି ହେଲା? ଏଗୁଡାକ ଉଚ୍ଚାରଣ ବେଳେ ଆମର ଏଇଟା ସବୁ ମଧ୍ୟବର୍ତ୍ତୀ ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହେତୁ ଆମେ ୟାକୁ କହିଥାଉ କଣ ନା ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ସେମିତି ସବୁ ମାନେ ଉଷ୍ମ, ଆମେ ଯେତେବେଳେ ଉଚ୍ଚାରଣ କରୁଛେ ଆମ ପାଟିରୁ ଉଷ୍ମତା ବାହାରୁଛି, ସ ସ ମାନେ ପାଟିରୁ ଗୋଟେ ଉଷ୍ମତା ଆମର ବାହାରୁଛି, ତ ସେଥିପାଇଁ ତାକୁ ଆମେ କହୁଛେ ଉଷ୍ମ ବର୍ଣ୍ଣ। ଆପଣ ଉଚ୍ଚାରଣ ବି କରନ୍ତୁ, ତାଲବେଶ, ମୂର୍ଧନ୍ୟ, ଦନ୍ତେଶ, ହ, ମାନେ ପାଟିରୁ ଆମର ଗୋଟେ ଉଷୁମ ବାହାରୁଛି ଯୋଉଟା କି ଉଷ୍ମତା ନିର୍ଗତ ହେଉଛି, ସେଥିପାଇଁ ତାକୁ ଆମେ କହୁଛେ ଉଷ୍ମ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କାହିଁକି ନା ଏମାନେ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବ୍ୟତୀତ ମାନେ ଛଡା ସେମାନେ ତାଙ୍କର ଆଶ୍ରୟ ବିନା ଏମାନେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ଆପଣ କୋଉଠି ଦେଖିଛନ୍ତି ଖାଲି ଅନୁସାର, ଖାଲି ବିସର୍ଗ, ଖାଲି ଚନ୍ଦ୍ରବିନ୍ଦୁ ଏମିତି ଆମର ଲେଖା ହେଇଥାଏ? କୋଉଠି ଲେଖା ହେଇନଥାଏ। ତାଙ୍କୁ ସମସ୍ତଙ୍କର ଆଶ୍ରୟ ଦରକାର, ତ ସେଥିପାଇଁ ସେମାନେ ହଉଛନ୍ତି ଅଯୋଗ୍ୟ। ଏମିତି ମନେ ରଖିଦିଅନ୍ତୁ, ଏଇ ତିନିଟା ହେଉଛନ୍ତି ଅଯୋଗ୍ୟ, ସେମାନେ ବିନା ଆଶ୍ରୟରେ ଚଳିପାରନ୍ତି ନାହିଁ, ତ ସେଥିପାଇଁ ତାକୁ କୁହାହଉଛି କଣ ନା ଅଯୋଗ ବାହ। ଆଉ ଏଇ ଯୋଉ ଅନୁନାସିକ, ଏଇ ଯୋଉ ଦେଖନ୍ତୁ ୱ, ନ୍ୟ, ଣ, ନ, ମ, ଆମେ କହିଲା ବେଳେ ଆମେ ଯେମିତି ନାକରେ କହୁଛେ ଆମକୁ ସେମିତି ଲାଗୁଛି ଅନୁନାସିକ, ସେଥିପାଇଁ ଆକୁ କୁହାହେଲା ଅନୁନାସିକ। ଠିକ ଅଛି, ମନେ ରହିଲା। ତ ତାପରେ ଆମେ ଯିବା ଆମର କୋଶ୍ଚିନ୍କୁ ଯିବା। ଏଇଟା ତ ଟିକେ ଥିଓରି ଆମେ ଡିସ୍କସ୍ କରିଦେଲେ। ତାପରେ ଦେଖନ୍ତୁ ଆମର କୋଶ୍ଚିନ୍କୁ ଆମେ ଯିବା। ଏଇଠି ଦେଖନ୍ତୁ ଆମେ ଯାହା ଡିସ୍କସ୍ କଲେ ସେଇଥିରୁ ହିଁ ଏବେ ସବୁ କୋଶ୍ଚିନ୍ ଆସିଲା। କ ବର୍ଗର ଅନ୍ୟ ନାମ କଣ? ତ ମୁଁ କହିଥିଲି ମନେ ରଖିବା ପାଇଁ କଣ କଚଟ ତପ, ଆଉ କଣ କହିଥିଲି? କଚଟ ତପ, କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ ଔଷ୍ଠ୍ୟ। ତ କ ବର୍ଗର କଣ ହେଇଯିବ? କଣ୍ଠ ବର୍ଣ୍ଣ। ଠିକ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଚ ବର୍ଗର ଅନ୍ୟ ନାମ କଣ? ମୁଁ ଏଠି ଲେଖିଦଉଛି ଦେଖନ୍ତୁ, କଚଟ ତପ, କଚଟ ତପ, କରେ କଣ୍ଠ, ଚରେ ତାଲବ୍ୟ, କଣ୍ଠ ତାଲବ୍ୟ ମୂର୍ଧନ୍ୟ, ମୂର୍ଧନ୍ୟ ଦନ୍ତ୍ୟ, ଆଉ ଏଇଟା ହଉଛି ଓଷ୍ଠ୍ୟ, ଓଷ୍ଠ୍ୟ। ତାହେଲେ ଚ ବର୍ଗର ଅନ୍ୟ ନାମ କଣ? ତାଲବ୍ୟ, ତ ହେଇଯିବ ତାଲବ୍ୟ। ଟ ବର୍ଗର ଅନ୍ୟ ନାମ ସେମିତି କଣ ନା ମୂର୍ଧନ୍ୟ ବର୍ଣ୍ଣ। ଠିକ ଅଛି, ତାପରେ ତ ବର୍ଗର କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ, ଚ ଯୋଉ ତ ବର୍ଗର ହଉଛି ଦନ୍ତ୍ୟ, ତାପରେ ପ ବର୍ଗର ହଉଛି ଓଷ୍ଠ। ମୁଁ ଭାବୁଛି ଏସବୁ ମନେ ରହିଯିବନି ଆପଣଙ୍କର। ତାପରେ ଏଠି ଆମକୁ ପଚାରିଲା ତାଲବ୍ୟ, ତାଲବ୍ୟ ବର୍ଣ୍ଣ ଭିତରୁ କେଉଁଟା? ତ ଏଇଟା ହଉଛି ଆମର କ ବର୍ଗ, ଏଇଟା ହଉଛି ଚ ବର୍ଗ, କଚ ଟ, ଏଇଟା ହଉଛି ଟ ବର୍ଗ, ଏଇଟା ହଉଛି ତ ବର୍ଗ, ଏଇଟା ହଉଛି ପ ବର୍ଗ। ତାହେଲେ ଆ ଭିତରୁ ତାଲବ୍ୟ କୋଉଟା? କରେ ହଉଛି କଣ୍ଠ, କଣ୍ଠ, ଚରେ ତାଲବ୍ୟ, ଚରେ ହିଁ ତାଲବ୍ୟ, ତ ଆମର ଆନ୍ସର ହେଇଯିବ ଅପସନ ବି। ତ ଏମିତି ଯଦି ଆପଣ ସେତିକି ମନେ ରଖି ଦଉଛନ୍ତି, ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ ଏମିତି କରିପାରିବେ। ଠିକ ଅଛି, ତାପରେ ଆମକୁ ପଚାରିଲା ଦନ୍ତ୍ୟ ବର୍ଣ୍ଣ କେଉଁଟି? ତ ଦନ୍ତ୍ୟ ବର୍ଣ୍ଣ କେଉଁଟି? କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ, ମାନେ ଆମର ଦନ୍ତ୍ୟଟା ଓଷ୍ଠ୍ୟ ପୂର୍ବରୁ ଆସୁଛି। ତାହେଲେ କଚ ଟ ତପ, କ ଚ ଟ ତ ପ, କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ, ତ ଦନ୍ତ୍ୟ ଆସୁଛି ତରେ, ମାନେ ତ ଥ ଦ ଧ ନ, ଆମର ଅପସନ ଡି ହେଇଯିବ ରାଇଟ ଆନ୍ସର। ତାପରେ ସେମିତି ପଚାରିଲା ଓଷ୍ଠ୍ୟ, ଓଷ୍ଠ୍ୟ ଆମର ଲାଷ୍ଟଟା ପ ବର୍ଗ, ତ ପ ଫ ବ ଭ ମ। ତାପରେ ମୂର୍ଧନ୍ୟ ପଚାରିଛି 42 ନମ୍ବର ମୂର୍ଧନ୍ୟ, ଏଠି ଦେଖନ୍ତୁ କଣ୍ଠ, ଏଇଟା ହଉଛି କଣ୍ଠ ତାଲବ୍ୟ ମୂର୍ଧନ୍ୟ, ମାନେ ଟ ବର୍ଗ, ଟ ବର୍ଗରେ ଟ ଠ ଡ ଢ ଣ। ଠିକ ଅଛି, ତାପରେ ଦେଖନ୍ତୁ କଣ୍ଠ ପଚାରିଲା, କଣ୍ଠରେ ତ ଆମର କ ବର୍ଗ, କ ଖ ଗ ଘ ଅ। ତାପରେ ପଚାରିଲା ଦନ୍ତ୍ୟ, ଦନ୍ତ୍ୟରେ ଆମର କିଏ? କଣ୍ଠ ତାଲବ୍ୟ ମୂର୍ଧନ୍ୟ ଦନ୍ତ୍ୟ ଓଷ୍ଠ୍ୟ, ମାନେ କ ଚ ଟ ତ, ତରେ ଯାଉଛି ଦନ୍ତ୍ୟ, ତ ଥ ଦ ଧ ନ, ତ ଆମର ଅପସନ ଡି ହେଇଯିବ ରାଇଟ ଆନ୍ସର। ତାପରେ କେଉଁ ବର୍ଣ୍ଣ ଅର୍ଦ୍ଧସ୍ୱର ନାମରେ ପରିଚିତ? ଏଇଟା ବି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା ମନେ ରଖିବାକୁ ପଡିବ। ଅର୍ଦ୍ଧସ୍ୱର, କେଉଁ ବର୍ଣ୍ଣକୁ ଆମେ ଅର୍ଦ୍ଧସ୍ୱର କହିବା? ତ ଅନ୍ତସ୍ଥ୍ୟ ବର୍ଣ୍ଣ, ଅନ୍ତସ୍ଥ୍ୟ ବର୍ଣ୍ଣକୁ ଆମେ ଅର୍ଦ୍ଧସ୍ୱର ବୋଲି କହିବା। ଠିକ ଅଛି, ଅନ୍ତସ୍ଥ୍ୟ ବର୍ଣ୍ଣ କେଉଁଟି ନୁହେଁ? ଅନ୍ତସ୍ଥ୍ୟ ବର୍ଣ୍ଣ କିଏ କିଏ ଆମେ ଡିସ୍କସ କରିଛେ ଟିକେ ପୂର୍ବରୁ, ମୁଁ କହିଲି ଅନ୍ତସ୍ଥ୍ୟ ବର୍ଣ୍ଣ କିଏ କିଏ, ଆଉ ଥରେ ରିଭିଜନ କରିଦେବା। ଜ, ୟ, ର, ଳ, ଲ ଆଉ ୱ, ଏଇମାନେ ହଉଛନ୍ତି ଅନ୍ତସ୍ଥ୍ୟ ବର୍ଣ୍ଣ। ତାହେଲେ ଏଠି ଜ ଅଛି, ର ବି ଅଛି, ୟ ବି ଅଛି, ଳ ବି ଅଛି, ଲ, ୱ, ଲ, ଏଇଟା ହଉଛି ୱ। ଠିକ ଅଛି, ଏଠି ଟିକେ ଆମକୁ ଭୁଲ ଦେଇଦେଇଛି, ଏଇଟା ହବ ୱ, କାହିଁକି ନା ଏଇ ଦିଟା ତ ହେଇଗଲାଣି, ସମସ୍ତ ଅଛି ମାନେ ଆମର ସମସ୍ତ ହିଁ ଆନ୍ସର ହବ। ତ ଏଇଟା ଆମର ୱ, ତ ଆନ୍ସର ହବ ସମସ୍ତ। ଠିକ ଅଛି। କେଉଁଟି ଉଷ୍ମ ବର୍ଣ୍ଣ ନୁହେଁ? ଉଷ୍ମ ବର୍ଣ୍ଣ କେଉଁଟି ନୁହେଁ? ଆମେ ପଢିଛେ ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟ ହ, ଏସବୁ ଆମେ କହିଲା ବେଳେ ଏଥିରୁ ଉଷ୍ମତା ନିର୍ଗତ ହେଉଛି, ତ ସେଥିପାଇଁ ଏମାନେ ଉଷ୍ମ ବର୍ଣ୍ଣ। ତାହେଲେ ନୁହେଁ କୋଉଟା? ଲ ହେଉଛି ଉଷ୍ମ ବର୍ଣ୍ଣ ନୁହେଁ। କେଉଁଟି ଉଷ୍ମ ବର୍ଣ୍ଣ? ହ ଉଷ୍ମ ବର୍ଣ୍ଣ। ଅଯୋଗ ବାହ ବର୍ଣ୍ଣ ମୁଁ କହିଥିଲି, ଅଯୋଗ ବାହ ମାନେ ଅଯୋଗ୍ୟ। ଏଇ ଯୋଉ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏମାନେ ସବୁ ଅଯୋଗ୍ୟ, ଏମାନେ ବିନା ଆଶ୍ରୟରେ ଏମାନେ ଉଚ୍ଚାରଣ ହୋଇପାରନ୍ତି ନାହିଁ, ତ ସେଥିପାଇଁ ଆନ୍ସର ହବ ସମସ୍ତ। ତାପରେ ଦେଖନ୍ତୁ, ଉଚ୍ଚାରଣ କ୍ଷେତ୍ରରେ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ତାକୁ କଣ କୁହନ୍ତି? ଏଇଟା ମୁଁ କହିଥିଲି, ସ୍ୱର ଆଉ ବ୍ୟଞ୍ଜନର ଯିଏ ମଧ୍ୟବର୍ତ୍ତୀ ତାକୁ ଆମେ କହୁଥିଲେ କଣ ନା ଅନ୍ତସ୍ଥ ବର୍ଣ୍ଣ କହୁଥିଲେ। ଆଉ ଅନ୍ତସ୍ଥ ବର୍ଣ୍ଣକୁ ଆମେ ଆଉ କଣ କହିଥାଉ ନା ଅର୍ଦ୍ଧସ୍ୱର କହିଥାଉ। ତ ଆନ୍ସର ହବ ଅପସନ ଡି। ତାପରେ ଦେଖନ୍ତୁ, ଆଶ୍ରିତ ବର୍ଣ୍ଣକୁ ଆମେ କଣ କହିବା? ମୁଁ କହିଥିଲି ଯୋଉମାନେ ଅଯୋଗ୍ୟ ସେମାନେ ବିନା ଆଶ୍ରୟରେ ଚଳିପାରନ୍ତି ନାହିଁ, ତ ଆଶ୍ରିତ ମାନେ ଅଯୋଗ୍ୟ, ଅଯୋଗ ବାହ, ତ ଆନ୍ସର ହବ ଅପସନ ଡି। ତାପରେ ଦେଖନ୍ତୁ, କେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ? ଏଇଟା ତ ଆମେ ଡିସ୍କସ କରିସାରିଲେଣି, ଯିଏ ଅଯୋଗ୍ୟ ମାନେ ଅଯୋଗ ବାହ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଏଇଟା ମୁଁ ଡିସ୍କସ କରିଥିଲି, ଲାଷ୍ଟ ବର୍ଣ୍ଣ ସବୁ ଯୋଉଟା କିଏ କିଏ ୱ, ନିୟ, ଣ, ନ, ମ, ସବୁ ବର୍ଗର ଲାଷ୍ଟ ବର୍ଣ୍ଣ ଯୋଉଟା କି ଆମର ଆମେ ତାକୁ ନାକରେ କହିଥାଉ, ସେଥିପାଇଁ ସେଇଟା ଆମର କଣ ନା ଅନୁନାସିକ ବର୍ଣ୍ଣ। ଆନ୍ସର ହବ ଅନୁନାସିକ ବର୍ଣ୍ଣ। ତାପରେ ଦେଖନ୍ତୁ, ୱ, ଣିୟ, ନ, ନ, ମ ତଥା ଅନୁସାର ଓ ଚନ୍ଦ୍ରବିନ୍ଦୁ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ତ ଏଇ ଯୋଉ ୱ, ନିୟ, ଣ, ନ, ମ ଏମାନେ ତ ହଉଛନ୍ତି ଆମର କେଉଁ ବର୍ଣ୍ଣ? ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ। ଆଉ ଏଇ ଯୋଉ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଏମାନେ ତ ହେଉଛନ୍ତି ଅଯୋଗବାହ ବର୍ଣ୍ଣ। କିନ୍ତୁ ଏଠି ଆମର ଆନ୍ସର କଣ ହବ? ଏଠି ଆମର ଆନ୍ସର ହବ ଅନୁନାସିକ ବର୍ଣ୍ଣ। ଆପଣ କହିବେ ଆମେ ତ ପଢିଥିଲେ ଏଇ ଯୋଉ କଣ ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ ଆମେ ପଢିଥିଲେ କୋଉଥିରେ ନା ଅଯୋଗବାହ ବର୍ଣ୍ଣରେ। ତ ଏମାନେ ଅଯୋଗବାହ ବର୍ଣ୍ଣରେ ବି ଯାଉଛନ୍ତି, ଆଉ ଏଇ ଯୋଉ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଅନୁନାସିକ ବର୍ଣ୍ଣରେ ବି ଯାଉଛନ୍ତି। କାହିଁକି ନା ଏଇ ଯୋଉ ଅନୁସାର ଆଉ ଚନ୍ଦ୍ରବିନ୍ଦୁ କହିଲା ବେଳେ ଆମେ ନାକର ସାହାଯ୍ୟରେ ଆମେ କହିଥାଉ, ତ ସେଥିପାଇଁ ଆକୁ ଅନୁନାସିକ ବର୍ଣ୍ଣ ବି ମଧ୍ୟ କୁହାଯାଏ। କିନ୍ତୁ ଯୋଉ ଆମର ରହିଲା ବିସର୍ଗଟା, ବିସର୍ଗଟା ଆମର ଅନୁନାସିକ ବର୍ଣ୍ଣରେ ଯାଉନି, ସିଏ କେବଳ ଯାଉଛି ଅଯୋଗବାହ ବର୍ଣ୍ଣରେ। ଏଇଟା ଟିକେ ମନେ ରଖିବେ, ଠିକ ଅଛି। ତ ଏଇଟା ସରିଲା। ତାପରେ ଦେଖନ୍ତୁ, କଣ୍ଠ ତାଲବ୍ୟ ବର୍ଣ୍ଣ କେଉଁଟି? ଆମେ ତ ସବୁ ଅଲଗା ଅଲଗା କି ପଢିଲେ, କଣ୍ଠ ବର୍ଣ୍ଣ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ ଏମିତି ପଢିଲେ, କିନ୍ତୁ ଏଠି ଆମକୁ ମିଶେଇକି ପଚାରିଛି। ଏମିତି ଗୋଟେ ଗୋଟେ ବର୍ଣ୍ଣ ଅଛନ୍ତି ଯୋଉଟା କି ଆମର ମାନେ ସେମାନେ ଦିଟା ଯାକରେ ଯାଉଛନ୍ତି, କଣ୍ଠରେ ବି ଯାଉଛନ୍ତି, ତାଲବ୍ୟରେ ବି ଯାଉଛନ୍ତି। ଏଇଟା ଟିକେ ମନେ ରଖିବା ପାଇଁ ଆପଣଙ୍କୁ ଡିଫିକଲ୍ଟ ହେଇପାରେ, କିନ୍ତୁ ରିଭିଜନ କଲେ ଆପଣଙ୍କର ହେଇଯିବ। ବହୁତ ଅଳ୍ପ ଅଳ୍ପ ଏଥିରେ ସବୁ ବର୍ଣ୍ଣରେ ଯାଉଛନ୍ତି କଣ୍ଠ ତାଲବ୍ୟରେ। ତ କଣ୍ଠ ତାଲବ୍ୟରେ ଆମର କିଏ ଯାଉଛି? ମାନେ କଣ୍ଠ ଆଉ ତାଳୁ, କଣ୍ଠ ଆଉ ତାଳୁ। କଣ୍ଠ ତାଲବ୍ୟ ମାନେ କଣ? ଆମେ କହିଲା ବେଳେ କଣ୍ଠରେ ବି କହିଥାଉ, ତାଳୁରେ ବି କହିଥାଉ। ତ କଣ୍ଠ ତାଲବ୍ୟରେ ଆମେ ସେ ଯୋଉ ପଢିଥିଲେ କଚଟ ତପ, ଏଇ ଯୋଉ ପଢିଥିଲେ କଚଟ ତପ, ଏସବୁ ଆମେ ପଢିଥିଲେ କଣ ନା ବ୍ୟଞ୍ଜନ ବର୍ଣ୍ଣର ଆମେ ସବୁ ପଢିଥିଲେ ବର୍ଗ ବର୍ଣ୍ଣ, ଅବର୍ଗ ବର୍ଣ୍ଣ, ମାନେ ଏଇ ଯୋଉ କଚଟ ତପ ଆମେ ବର୍ଗ ବର୍ଣ୍ଣରେ ପଢିଥିଲେ, ଯୋଉଟା କି ବ୍ୟଞ୍ଜନ ବର୍ଣ୍ଣରେ ଆମର ବିଭକ୍ତ କରାଯାଇଥିଲା କଚଟ ତପରେ। କିନ୍ତୁ ଏଇ ଯୋଉ କଣ୍ଠ ତାଲବ୍ୟ ବର୍ଣ୍ଣରେ ମାନେ ଯେମିତିକି କଣ୍ଠ ତାଲବ୍ୟ, କଣ୍ଠୋଷ୍ଠ୍ୟ, ଦନ୍ତୋଷ୍ଠ୍ୟ, ଏଠି ଯୋଉ ଦେଖୁଛନ୍ତି ସବୁ, ଏଥିରେ ଆମର ସ୍ୱର ବର୍ଣ୍ଣ ସବୁ ଯାଉଛନ୍ତି, ଠିକ ଅଛି। ତ କଣ୍ଠ ତାଲବ୍ୟ ବର୍ଣ୍ଣରେ କିଏ କିଏ ଯାଉଛନ୍ତି ମନେ ରଖିବେ, କଣ୍ଠ ତାଲବ୍ୟ ବର୍ଣ୍ଣରେ ଆମର ଯାଉଛନ୍ତି ଏ ଆଉ ଐ। ତ ଏଇଟା ମନେ ରଖିବେ, କଣ୍ଠ ତାଲବ୍ୟ ହଉଛି ଏ ଆଉ ଐ। ତ ତାପରେ ଆମର ଆସିଲା କଣ୍ଠୋଷ୍ଠ୍ୟ। କଣ୍ଠୋଷ୍ଠ୍ୟ ମାନେ କଣ? ମାନେ କଣ୍ଠରେ ବି ଆଉ ଓଷ୍ଠରେ ବି, ଆଉ ଆପଣ ଏମିତି ଉଚ୍ଚାରଣ କରିକି ବି ଜାଣିପାରିବେ। ଦେଖନ୍ତୁ, କଣ୍ଠ ତାଲବ୍ୟରେ ଆମର କଣ କିଏ କିଏ ଯାଉଛନ୍ତି? କଣ୍ଠ ଯାଉଛି, କଣ୍ଠ ଯାଉଛି ଆଉ ତାଳୁ ଯାଉଛି। ତ ଆପଣ ଏ ଐ କହିକି ଦେଖନ୍ତୁ, ଏ, ତାହେଲେ ଏ କହିଲା ବେଳେ ଆମର କଣ୍ଠ ଆଉ ତାଳୁ, ଏ ଆଉ ଐ ଦିଟା ଯାକ ବ୍ୟବହୃତ ଯୋଉ କହିଲା ବେଳେ ଆମର କଣ୍ଠ ତାଳୁ ଆମେ ଲଗେଇକି ଉଚ୍ଚାରଣ କରିକି, ଉଚ୍ଚାରଣ କଲା ବେଳେ ଆମେ କଣ୍ଠ ଦ୍ୱାରା ଆଉ ତାଳୁ ଦ୍ୱାରା ଉଚ୍ଚାରଣ କରୁଛେ। ସେମିତି କଣ୍ଠୋଷ୍ଠ୍ୟ, କଣ୍ଠୋଷ୍ଠ୍ୟରେ ଆମର କଣ୍ଠ ଆଉ ଓଷ୍ଠ୍ୟ, ତ କଣ୍ଠ ଆଉ ଓଷ୍ଠରେ ଆମେ ଉଚ୍ଚାରଣ କରୁଛେ କାହାକୁ ନା ଓ ଆଉ ଔକୁ, ଠିକ ଅଛି। ତାପରେ ଦନ୍ତୋଷ୍ଠ୍ୟ, ଦନ୍ତୋଷ୍ଠ୍ୟ ମାନେ ଦାନ୍ତ ଆଉ ଓଠ ଦ୍ୱାରା ଆମେ କାହାକୁ ଉଚ୍ଚାରଣ କରୁଛେ? ଯୋଉଟା କି ୱ କୁ ଆମେ ଉଚ୍ଚାରଣ କରୁଛେ। ତ ଆନ୍ସର ହବ ବି, ଯୋଉ ଅପସନ ବି ହବ ୱ। ତାପରେ ଅଳ୍ପ ପ୍ରାଣ ବ୍ୟଞ୍ଜନ, ଏଇଠି ଟିକେ ଆମେ ଆଉ ଟିକେ ଡିସ୍କସ କରିବା ଥିଓରି। ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ମହାପ୍ରାଣ ବ୍ୟଞ୍ଜନ, ଏଇଟା ବି ଏକ୍ଜାମରେ ପକେଇଥାଏ।
ତ ଏଇ ଯୋଉ ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ମହାପ୍ରାଣ ବ୍ୟଞ୍ଜନ ଜାଣିବା ପାଇଁ ହେଲେ ଆମେ ଟିକେ ଯିବା ଆଗକୁ, ଉପରକୁ ଟିକେ ଯିବା, ଯୋଉଟା କି ଆମେ କଚଟ ତପ କୋଉଠି ଗୋଟେ ଆମେ ଲେଖିଥିଲେ, ସବୁ ବର୍ଣ୍ଣ ଗୁଡାକ ଆମେ ଲେଖିଥିଲେ କଚଟ ତପର। ତ ଏଇଠି ଲେଖିଛେ କଚଟ ତପ। ତାହେଲେ ଦେଖନ୍ତୁ, ଆମର ଏଇ ଯୋଉ ଅଳ୍ପ ପ୍ରାଣ ବ୍ୟଞ୍ଜନ, ଅଳ୍ପ ପ୍ରାଣ ବ୍ୟଞ୍ଜନ ମାନେ ସେଇ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଆମର ଅଳ୍ପ ବାୟୁ ନିର୍ଗତ ହୁଏ, ମାନେ ଅଳ୍ପ ପ୍ରାଣ ନିର୍ଗତ ହୁଏ, ତାକୁ ଆମେ କହିଥାଉ କଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। ତାହେଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ ଆମେ କାହାକୁ କହିବା? ଏଇଟା ଦେଖନ୍ତୁ, ଏଇ ଯୋଉ ଆମେ ଏଠି ଲେଖିଛେ କ ବର୍ଗ, ଯୋଉ କ ଖ ଲିଭିଗଲା ଆମର। ତ ଦେଖନ୍ତୁ, ଏଠି ଯୋଉ ଆମେ ଲେଖିଛେ କ ଖ ଗ ଘ ଙ, ଏଇଟା ହଉଛି ଆମର ପ୍ରଥମ ବର୍ଣ୍ଣ, ଏଇଟା ଦ୍ୱିତୀୟ ବର୍ଣ୍ଣ, ଏଇଟା ତୃତୀୟ ବର୍ଣ୍ଣ, ଏଇଟା ଚତୁର୍ଥ ବର୍ଣ୍ଣ, ଆଉ ଏଇଟା ହଉଛି ପଞ୍ଚମ ବର୍ଣ୍ଣ। ଠିକ ଅଛି, ମୁଁ ଟିକେ କଲର ଚେଞ୍ଜ କରିଦଉଛି ଯାହାଫଳରେ ଆପଣଙ୍କୁ ବୁଝିବାକୁ ଇଜି ହବ। ତ ଆମର ପ୍ରଥମ ବର୍ଣ୍ଣ କ ବର୍ଗର, କ ବର୍ଗର କିଏ? କ। ସେମିତି ଚ ବର୍ଗର ଚ। ତ ଏଇସବୁ ପ୍ରଥମ ବର୍ଣ୍ଣ ହେଉଛନ୍ତି କଚଟ ତପ, ଦ୍ୱିତୀୟ ବର୍ଣ୍ଣ ଖ ଖଚଟ ଥପ, ତୃତୀୟ ବର୍ଣ୍ଣ ଗଜଡ଼ ଦବ, ଚତୁର୍ଥ ବର୍ଣ୍ଣ କିଏ? ଘଜଡ଼ ଧବ, ଏମିତି ସବୁ। ତାହେଲେ ଆମେ ମନେ ରଖିବା କଣ? ଆମେ ମନେ ରଖିବା ଯେ ଅଳ୍ପ ପ୍ରାଣ ବ୍ୟଞ୍ଜନରେ କିଏ କିଏ ଯାଉଛନ୍ତି? ଏଇ ଯୋଉ ପ୍ରଥମ ବର୍ଣ୍ଣ ଆଉ ଦ୍ୱିତୀୟ ବର୍ଣ୍ଣ ଆଉ ସରି ପ୍ରଥମ ବର୍ଣ୍ଣ ଆଉ ତୃତୀୟ ବର୍ଣ୍ଣ, ଟିକେ ଭୁଲ କହିଦେଲି ମୁଁ ଏଠି ଲେଖିଦଉଛି ପ୍ରଥମ ବର୍ଣ୍ଣ, ତୃତୀୟ ବର୍ଣ୍ଣ ଆଉ ପଞ୍ଚମ ବର୍ଣ୍ଣ, ଏଇମାନେ ଯାଉଛନ୍ତି କୋଉଥିରେ ନା ଅଳ୍ପ ପ୍ରାଣରେ, ଅଳ୍ପ ପ୍ରାଣରେ। ତାପରେ ବଳିଲା କିଏ? ଦ୍ୱିତୀୟ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ ଆଉ ଚତୁର୍ଥ, ଦ୍ୱିତୀୟ ଆଉ ଚତୁର୍ଥରେ, ଚତୁର୍ଥ ଆମର ଯାଉଛନ୍ତି ମହାପ୍ରାଣରେ। ତ ଏତିକି ମନେ ରଖିବା, ଅଳ୍ପ ପ୍ରାଣରେ ଆମର ଯାଉଛନ୍ତି ପ୍ରଥମ ବର୍ଣ୍ଣ, ତୃତୀୟ ବର୍ଣ୍ଣ ଆଉ ପଞ୍ଚମ ବର୍ଣ୍ଣ, ମାନେ ସବୁର, ଯେମିତିକି କ ହଉଛି ପ୍ରଥମ ବର୍ଣ୍ଣ, କଚଟ ତପ, ଏମାନେ ସବୁ ହଉଛନ୍ତି ଅଳ୍ପ, ଯୋଉ କଣ ଅଳ୍ପ ପ୍ରାଣ। ସେମିତି ଗଜଡ଼ ଦବ, ଏମାନେ ହଉଛନ୍ତି ଅଳ୍ପ ପ୍ରାଣ। ତାପରେ ଲାଷ୍ଟ ୱ ନ୍ୟ ଣ ନ ମ, ଏମାନେ ବି ହଉଛନ୍ତି ଅଳ୍ପ ପ୍ରାଣ। ସେମିତି 2 ନମ୍ବର ଆଉ 4 ନମ୍ବର ବର୍ଣ୍ଣ ଆମର ଯାଉଛନ୍ତି କୋଉଥିରେ ନା ମହାପ୍ରାଣରେ। ତ ମନେ ରହିଲା ଅଳ୍ପ ପ୍ରାଣ ଆଉ ମହାପ୍ରାଣ, ଆଉ ଏଥିରେ କିଛି କଷ୍ଟ ନାହିଁ। ତ ଆମେ ଏବେ ଯିବା ଆମର କୋଶ୍ଚିନ୍ କି ଯିବା। ତ ଆମେ କେତେ ନମ୍ବର କୋଶ୍ଚିନ୍ ଡିସ୍କସ୍ କରୁଥିଲେ ଏଇଠି ଅଳ୍ପ ପ୍ରାଣ। ତ ଏବେ କୁହନ୍ତୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ଚିହ୍ନ। ତ କୋଶ୍ଚିନ୍ ଆସିଲା ଆମର କଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। ତ ଆମେ ଡିସ୍କସ୍ କଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ ଆମର କିଏ କେଉଁ କେଉଁ ବର୍ଣ୍ଣ ଯାଉଛନ୍ତି ନା ପ୍ରଥମ, ତୃତୀୟ ଆଉ ପଞ୍ଚମ। ମହାପ୍ରାଣରେ ଯାଉଛନ୍ତି କିଏ? ଦ୍ୱିତୀୟ ଆଉ ଚତୁର୍ଥ। ତାହେଲେ ଏଇଠି ଦେଖନ୍ତୁ ଜ ର ଳ ୱ ଏମାନେ କେଉଁଥିରେ ଯାଉଛନ୍ତି? ଏମାନେ ତ ଆମେ ପଢିଛେ, ଏମାନେ ହଉଛନ୍ତି ଅନ୍ତସ୍ଥ ବର୍ଣ୍ଣରେ ଯାଉଛନ୍ତି। ତ ଏଇଟା ତ ନୁହଁ। ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ଏଇଟା ମନେ ରଖନ୍ତୁ, ଏମାନେ ହଉଛନ୍ତି ଅଘୋଷ ବର୍ଣ୍ଣ। ଆମେ ତ ପଢିଥିଲେ ଏମାନେ ହଉଛନ୍ତି ଉଷ୍ଣ ବର୍ଣ୍ଣ। ଆଉ ଟିକେ ମନେ ରଖନ୍ତୁ, ଆଙ୍କୁ ଆମର ଆଉ କଣ କୁହାଯାଏ ନା ଅଘୋଷ ବ୍ୟଞ୍ଜନ ବି ମଧ୍ୟ କୁହାଯାଏ। ଅଘୋଷ ବ୍ୟଞ୍ଜନ, ଉଷ୍ମ ବର୍ଣ୍ଣ ତ ଆମେ ପଢିଥିଲେ, ଆଉ ମନେ ରଖନ୍ତୁ ଅଘୋଷ ବ୍ୟଞ୍ଜନ। ତ ଆମେ ଯୋଉ ପଢିଲେ କଣ ନା ପ୍ରଥମ ଏଇ ଯୋଉ ଖଚଟ ତପ ତ ସବୁର ଦ୍ୱିତୀୟ ବର୍ଗ, ଯୋଉ ଦ୍ୱିତୀୟ ବର୍ଣ୍ଣ, ତ ସେଥିପାଇଁ ଇଏ ବି ହବନି। ପ୍ରଥମ ବର୍ଣ୍ଣ ହଉଛି କଚଟ ତପ, ତ ଆନ୍ସର ହବ ଅପସନ ଡି। ତାପରେ ସେମିତି ମହାପ୍ରାଣ ଦ୍ୱିତୀୟ ଆଉ ଚତୁର୍ଥ, ତ ଏଇଠି ଦେଖନ୍ତୁ ଖଚଟ ତପ, ଏମାନେ ହଉଛନ୍ତି ସବୁ ବର୍ଗର ଦ୍ୱିତୀୟ ବର୍ଣ୍ଣ, ତ ଆନ୍ସର ହବ ଅପସନ ସି। ତାପରେ ଏଇଠି ଦେଖନ୍ତୁ ଅଘୋଷ ବ୍ୟଞ୍ଜନ, ମୁଁ କହିଲି ଟିକେ ପୂର୍ବରୁ ଅଘୋଷ ବ୍ୟଞ୍ଜନ। ତ ଅଘୋଷ ବ୍ୟଞ୍ଜନ ଚିହ୍ନ, ଅଘୋଷ ବ୍ୟଞ୍ଜନ ମୁଁ କିଏ କିଏ କହିଲି? ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟ, ଏମାନେ ହଉଛନ୍ତି ଅଘୋଷ ବ୍ୟଞ୍ଜନ। ଆଉ କିଏ ଅଘୋଷ ବ୍ୟଞ୍ଜନ? ତ ଏଇଟା ଟିକେ ଆମେ ଆଉ ଟିକେ ଡିସ୍କସ୍ କରିବା। ଅଳ୍ପ ପ୍ରାଣ ମହାପ୍ରାଣ ବ୍ୟଞ୍ଜନ ଆମର ଗଲା, ତାପରେ ଆସିଲା ଅଘୋଷ ବ୍ୟଞ୍ଜନ, ସଘୋଷ ବ୍ୟଞ୍ଜନ। ତ ଏଇଟା ଆମେ ପଢିନେ, ଅଘୋଷ ବ୍ୟଞ୍ଜନ ସଘୋଷ ବ୍ୟଞ୍ଜନ ଆମେ ଆଉ ଟିକେ ଡିସ୍କସ୍ କରିଦବା। ତ ଦେଖନ୍ତୁ ଆମର ଅଘୋଷ ବ୍ୟଞ୍ଜନରେ ଆମର ସବୁ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ, ଠିକ ଅଛି, ଏଇଟା ହଉଛି ଅଘୋଷ, ମନେ ରଖିବେ ଏଇଟା। ଅଘୋଷରେ ଆମର କିଏ କିଏ ଯାଉଛନ୍ତି? ପ୍ରଥମ ବର୍ଣ୍ଣ ଆଉ ଦ୍ୱିତୀୟ ବର୍ଣ୍ଣ କାହାର? ଏଇ ଯୋଉ ଆମର କଚଟ ତପର, କଚଟ ତପ, ଏଇ ଯୋଉ ପାଞ୍ଚଟାର ସବୁର କଣ ନା ପ୍ରଥମ ବର୍ଣ୍ଣ ଆଉ ଦ୍ୱିତୀୟ ବର୍ଣ୍ଣକୁ ଆମେ କହୁଛେ, ଆମେ କହିବା ଅଘୋଷ ବ୍ୟଞ୍ଜନ। ତା ସହିତ ଆଉ କିଏ ନା ତାଲବେଶ, ମୂର୍ଦ୍ଧନ୍ୟ ଆଉ ଦନ୍ତେଶ, ଏମାନେ ହଉଛନ୍ତି ଅଘୋଷ ବ୍ୟଞ୍ଜନ। ତାପରେ ସଘୋଷ ବ୍ୟଞ୍ଜନ ସେମିତି କିଏ? ସଘୋଷ ବ୍ୟଞ୍ଜନ ସେମିତି କିଏ? ଇଏ ଯେହେତୁ ଗଲା ପ୍ରଥମ ଦ୍ୱିତୀୟ ପଳେଇଲା ଅଘୋଷରେ, ତାହେଲେ ସଘୋଷରେ କିଏ ଯିବ? ସଘୋଷରେ ଯିବ ତୃତୀୟ, ଚତୁର୍ଥ ଆଉ ପଞ୍ଚମ, ଆଉ ତା ସହିତ ଜ, ର, ଳ ଆଉ ଓ।
ଏଇମାନେ ହଉଛନ୍ତି ସଘୋଷ ବ୍ୟଞ୍ଜନ। ତାହେଲେ ଏଠି ଆମକୁ ପଚାରିଛି କଣ ନା ଅଘୋଷ ବ୍ୟଞ୍ଜନ। ତ ଅଘୋଷ ବ୍ୟଞ୍ଜନରେ ତ ଅନ୍ତ୍ୟେଶ, ତାଲବେଶ, ମୂର୍ଦ୍ଧନ୍ୟ ତ ଗଲା, ଆଉ ଆମର ପ୍ରଥମ ବର୍ଗ, ପ୍ରଥମ ବର୍ଣ୍ଣ ଆଉ ଦ୍ୱିତୀୟ ବର୍ଣ୍ଣ। ତ ପ୍ରଥମ ବର୍ଣ୍ଣ କିଏ? କଚଟ ତପ। ଆଉ ହେଉଛି ଆମର ଖଚଟ ଥପ, ଇଏ ବି ହଉଛି ଦ୍ୱିତୀୟ ବର୍ଣ୍ଣ। ଇଏ ହଉଛି ପ୍ରଥମ ବର୍ଣ୍ଣ, ଇଏ ହଉଛି ଦ୍ୱିତୀୟ ବର୍ଣ୍ଣ। ତ ଆମର ଆନ୍ସର ହେଇଯିବ କଣ? ବୋଥ ବି ଆଣ୍ଡ ସି ହବ ଆଉ ଡି ବି ହବ। ଠିକ ଅଛି, କାହିଁକି ନା ଆମର ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟ ଗଲା, ଆଉ କଚଟ ତପ, ଖଚଟ ତପ, ଏମାନେ ହଉଛନ୍ତି ସବୁ ଅଘୋଷ ବ୍ୟଞ୍ଜନ। ତାପରେ ଆସିଲା ସଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନରେ ସେମିତି ଆମେ ପଢିଲେ କିଏ ନା ତୃତୀୟ, ଚତୁର୍ଥ, ପଞ୍ଚମ। ତ ତୃତୀୟ, ଚତୁର୍ଥ, ପଞ୍ଚମ, ଇଏ ତ ହଉଛନ୍ତି ଦ୍ୱିତୀୟ, ଇଏ ସବୁ ହଉଛନ୍ତି ଦ୍ୱିତୀୟ ବର୍ଣ୍ଣ, ଇଏ ହଉଛି ପ୍ରଥମ ବର୍ଣ୍ଣ, ତ ଇଏ ହେଲାନି। ଯୋଉ ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟ ବି ଆମେ ପଢିଲେ ଅଘୋଷ, ଏଠି ଆମକୁ ପଚାରିଛି ସଘୋଷ। ତ ସଘୋଷ ଜ, ର, ଳ, ୱ, ଏଇଟା ହିଁ ଅପସନରେ ଅଛି। ଠିକ ଅଛି। ତାପରେ ଦେଖନ୍ତୁ, ପ୍ରତ୍ୟେକ ବର୍ଗର କେଉଁ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ଅଟେ? ଏଇଟା ଆମେ ଡିସ୍କସ କରିଥିଲେ। ଅଳ୍ପ ପ୍ରାଣ ବ୍ୟଞ୍ଜନରେ କିଏ କିଏ ଯାଉଥିଲେ? ପ୍ରଥମ, ତୃତୀୟ ଆଉ ପଞ୍ଚମ। ତ ଆମର ଆନ୍ସର ହବ କଣ? ଅପସନ ଡି ହେଇଯିବ ଆମର ଆନ୍ସର। ସେମିତି ମହାପ୍ରାଣ ବ୍ୟଞ୍ଜନରେ କିଏ କିଏ ଯାଉଥିଲେ? ଦ୍ୱିତୀୟ ଆଉ ଚତୁର୍ଥ। ତାପରେ ଏଠି ବି ପଚାରିଲା କେଉଁ ବର୍ଗ ଅଘୋଷ ବ୍ୟଞ୍ଜନ। ଏଇଟା ଟିକେ ମନେ ରଖିବେ ଏଗୁଡାକ ସବୁ, କେଉଁ ବର୍ଣ୍ଣ କେଉଁ ବ୍ୟଞ୍ଜନ। ତ ଅଘୋଷରେ କିଏ କିଏ ଯାଉଥିଲେ? ଅଘୋଷରେ ଆମର ଯାଉଥିଲେ ଫାଷ୍ଟ ଦି ଯୋଉ କଣ, ହଁ, ଫାଷ୍ଟ ଦିଟା, ପ୍ରଥମ ଆଉ ଦ୍ୱିତୀୟ, ଫାଷ୍ଟ ଦିଟା ଯାଉଥିଲେ କି ନାଇଁ? ଫାଷ୍ଟ ଦିଟା ଆଉ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ତ ଏଇଟା ହେଇଯିବ ଅପସନ ବି। ସଘୋଷରେ ତୃତୀୟ, ଚତୁର୍ଥ, ପଞ୍ଚମ, ଯୋଉଟା କି ଅପସନ ଏ ହେଇଯିବ ଆନ୍ସର। ଠିକ ଅଛି, ତୃତୀୟ, ଚତୁର୍ଥ, ପଞ୍ଚମ, ଆଉ ତା ଛଡା କିଏ? ଜ, ର, ଳ ଆଉ ୱ। ତାପରେ ଦେଖନ୍ତୁ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୁଏ, ଏଇଟା ଆମେ ଡିସ୍କସ କରିସାରିଲେଣି। ଅଳ୍ପ ପ୍ରାଣ ନିର୍ଗତ ଯୋଉ ନିର୍ଗତ ହେଉଛି ମାନେ କଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଠିକ ଅଛି। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍, ମହାପ୍ରାଣ ନିର୍ଗତ ହୁଏ ମାନେ ବହୁତ ଆମକୁ ଏନର୍ଜି ଲାଗିଥାଏ। ମହାପ୍ରାଣ ମାନେ କଣ? ବହୁତ ଅଧିକ ବାୟୁ ନିର୍ଗତ ହୁଏ। ତ ଯୋଉ ମହାପ୍ରାଣ ନିର୍ଗତ ହୁଏ ମାନେ ମହାପ୍ରାଣ ବ୍ୟଞ୍ଜନ। ଏଇଟା ଦେଖନ୍ତୁ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସ୍ୱରତନ୍ତ୍ରୀ ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ କମ୍ପିତ ହୋଇନଥାଏ ସେଇମାନେ ହେଉଛନ୍ତି ଅଘୋଷ ବ୍ୟଞ୍ଜନ। ଠିକ ଅଛି, ଅଘୋଷ ବ୍ୟଞ୍ଜନ ଆମେ ପଢିଲେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ଆଉ କଣ ପଢିଲେ? ସବୁ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ଏଇଟା ତ ଆମେ ଡିସ୍କସ କଲେ। ଏଠି ପଚାରିବା କଥା ହୋଇଥାଏ। ଠିକ ଅଛି, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ସେମାନେ କେଉଁ ବର୍ଣ୍ଣ? ସେମାନେ ହେଉଛନ୍ତି ସଘୋଷ ବ୍ୟଞ୍ଜନ। ତ ଆନ୍ସର ହବ ଅପସନ ବି। ଆଉ ସଘୋଷ ବ୍ୟଞ୍ଜନରେ ଆମର ଯାଉଛି କି ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ଆଉ କିଏ? ଆଉ ହେଉଛି ଜ, ର, ଳ, ୱ। ତ ତାପରେ ଦେଖନ୍ତୁ 70 ନମ୍ବର, ଏଇଟା ଆମେ ଲାଷ୍ଟ କ୍ୱେଶ୍ଚିନ୍ କରିଦେବା। ଆଉ ବି ଆମର କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ଲାସରେ ଡିସ୍କସ କରିବା। ଠିକ ଅଛି, ତ ଏଇଟା ହଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। କେଉଁ ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ? ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏମିତି କେଉଁ ଶବ୍ଦ ଆମର ଅଛି ବା ଏମିତି କେଉଁ ବର୍ଣ୍ଣ ଅଛି ଯିଏ ଶବ୍ଦର ପ୍ରଥମ ଅକ୍ଷର ହୋଇଥିଲେ ଗୋଟେ ଟାଇପର ଉଚ୍ଚାରଣ ହବ, କିନ୍ତୁ ଯଦି ପ୍ରଥମ ଅକ୍ଷର ହୋଇନଥିବ ତାର ଉଚ୍ଚାରଣ ଭିନ୍ନ ହୋଇଯିବ। କ୍ୱେଶ୍ଚିନ୍ ବୁଝିପାରିଲେ ତ? ତ ଏବେ କୁହନ୍ତୁ ଆନ୍ସର କଣ ହବ? ଯୋଉଟା କି ଆମର ଗୋଟେ ହଉଛି ଡ, ଗୋଟେ ହଉଛି ଡ, ଆଉ ଗୋଟେ ହଉଛି ଢ। ଏଇଟା ମନେ ରଖନ୍ତୁ, ଡ ଆଉ ଢ ଯଦି ଶବ୍ଦର ପ୍ରଥମ ଅକ୍ଷର ହୋଇଥିଲେ ଯୋଉ ଉଚ୍ଚାରଣଟା ହେବେ, ଯଦି ସେ ପ୍ରଥମ ଅକ୍ଷର ହୋଇନଥିବେ ତାଙ୍କର ଉଚ୍ଚାରଣ ଚେଞ୍ଜ ହେଇଥିବ, ଚେଞ୍ଜ ହେଇଯିବ। ଯେମିତିକି ଦେଖନ୍ତୁ ଡବା, ଆମେ ଡ, ଏଇଟା ଆମର ପ୍ରଥମ ଅକ୍ଷର ଡ ଆସିଲା, ଡବା। କିନ୍ତୁ ଯଦି ଡଟା ଆମର ପ୍ରଥମରେ ରହିବନି, ପ୍ରଥମରେ ଯଦି ରହିବନି, ଆମେ ଗୋଟେ ଯୋଉ ନବା, ଗୋଟେ ଶବ୍ଦ ନବା ବାଡ଼, ଆକୁ ଆମେ ଉଲଟେଇ ଦବା। ଡବା ଗୋଟେ ଶବ୍ଦ, ବାଡ଼ ବି ଗୋଟେ ଶବ୍ଦ। ଆଉ ଦେଖିବେ ଆମର ଡଟା ଲାଷ୍ଟକୁ ଆସିଲେ ସେଠି ତଳେ ବିନ୍ଦୁ ଦିଆଯାଏ, ଦିଆଯାଏ କି ନାହିଁ? ତ ଏଠି ଦେଖନ୍ତୁ ଆମର ଉଚ୍ଚାରଣ ଚେଞ୍ଜ ହେଇଗଲା, ଡବା। ଏଠି ଆମର ଡର ମାନେ ସ୍ୱଳ୍ପ ଉଚ୍ଚାରଣ ରହୁଛି, କିନ୍ତୁ ଏଠି ବାଡ଼ ଡଟା ଆମେ ପୁରା ଆମର ଯୋଉ ଉଚ୍ଚାରଣଟା ଆମର ଦୀର୍ଘ ହଉଛି, ଡର ହଉଛି କି ନାହିଁ? ତ ଉଚ୍ଚାରଣ ଚେଞ୍ଜ ହଉଛି କି ନାହିଁ? ସେମିତି ଢର ବି ସେମିତି ଦେଖନ୍ତୁ, ଆମେ ଯଦି ଗୋଟେ ଏକ୍ଜାମ୍ପଲ ନବା ଢଗ, ଦେଖନ୍ତୁ ଢଗ, ତାପରେ ଆକୁ ଓଲଟେଇ ଦବା ଗଢ, ଢଗ ଗଢ। ଏଠି ଉଚ୍ଚାରଣ ବେଶୀ ହଉଛି କି ନାହିଁ ଢର, କିନ୍ତୁ ଏଠି ଅଳ୍ପ ହଉଥିଲା, ତ ଉଚ୍ଚାରଣ ଚେଞ୍ଜ ହଉଛି, ତ ସେଥିପାଇଁ ଆନ୍ସର ହବ ଡ ଆଉ ଢ। ତ ଆନ୍ସର ହବ କଣ? Both A and C. ବୁଝିପାରିଲେ ଏଇଟା କାହିଁକି ହେଲା? ଆଉ ଏଇଟା ବି ମନେ ରଖିବେ, ଡ ଆଉ ଢର ଆମର ଉଚ୍ଚାରଣ ଚେଞ୍ଜ ହେଇଥାଏ। ତ।
ତ ସରିଲା ଆମର 70ଟା କୋଶ୍ଚିନ୍। ତ ମୁଁ ଭାବୁଛି ଆମେ ଯାହା ସବୁ କୋଶ୍ଚିନ୍ ତ ଡିସ୍କସ୍ କଲେ, କୋଶ୍ଚିନ୍ ରିଲେଟେଡ୍ ଆମେ ଯାହା ସବୁ କନସେପ୍ଟ ହେଇପାରିବ କନସେପ୍ଟ ବି ଆମେ ଡିସ୍କସ୍ କରିଛେ। କାହିଁକି ନା ଏଇ ଯୋଉ ଚାପ୍ଟରଟା ଆମର, ଆମେ ଯେମିତି ସବୁ ଚାପ୍ଟରର ଫାଷ୍ଟ କନସେପ୍ଟ କ୍ଲାସ୍ କରୁଥିଲେ, ତାପରେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସ୍ କରୁଥିଲେ। ତ ମୁଁ ଭାବିଲି ଆର ଆମେ ଏକାବେଳେ ଡିସ୍କସ୍ ହିଁ କରିଦେବା କନସେପ୍ଟ ସହିତ ଥିଓରି ସହିତ MCQ, କାହିଁକି ନା ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଆମ ପାଖରେ ଏତେ ଟାଇମ୍ ବି ନାହିଁ। ଆପଣଙ୍କର ଆଗକୁ ଆସୁଛି ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ୍। ତ ଗୋଟେ କ୍ଲାସ୍ରେ ହିଁ ମୁଁ ଭାବିଲି ଆମେ କନସେପ୍ଟ ସହିତ MCQ discus କରିନେବା, MCQ discus କରିବା, ତା ରିଲେଟେଡ୍ ଯାହା ବି ସବୁ ଥିଓରି ଆସିବ ଆମେ କ୍ଲାସ୍ରେ ଡିସ୍କସ୍ କରି କରି ଯିବା ସିକ୍ୱେନ୍ସରେ, ଠିକ୍ ଅଛି। ତ ମୁଁ ଭାବୁଛି ଆପଣ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଯେମିତି ହେଲେ ସେୟାର କରିବେ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ, ତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।